ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ସବୁଥର ପରି ଆଜିର ଅଧ୍ୟାୟରେ ବି ଆମ ସହିତ ସେମିତି ଜଣେ ବହୁତ ଖାସ୍ ଅତିଥି ଅଛନ୍ତି। ଆମେ କହିପାରିବା ପେଶାରେ ସେ ଜଣେ ଇଞ୍ଜିନିୟର ହେଲେ ମଧ୍ୟ ଗୀତ ହେଉଛି ତାଙ୍କର ନିଶା। ତେବେ ସେ ହେଉଛନ୍ତି ଇଞ୍ଜିନିୟର ଗିରିଜା ଶଙ୍କର ପଟ୍ଟନାୟକ। ତେବେ ଚାଲନ୍ତୁ ସାର୍ଙ୍କୁ ସ୍ୱାଗତ କରିବା ଏବଂ ଅନେକ କଥା ହେବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଏ ଅପରଚ୍ୟୁନିଟିରେ ମୁଁ କହିପାରିବି ଯେ ପ୍ରଥମ ଥର ପାଇଁ ମୁଁ ଷ୍ଟୁଡ଼ିଓକୁ ଆସୁଛି and it is a welcoming step for me that ଆପଣମାନେ ଡାକିଛନ୍ତି। Thank you so much.
ଆଜ୍ଞା, ଯେମିତି କହିଲି ପେଶାରେ ଆପଣ ଜଣେ ଇଞ୍ଜିନିୟର, କିନ୍ତୁ ନିଶା ହେଉଛି ଆପଣଙ୍କର ଗୀତ ଗାଇବା। ତ ଏଇ ଦୁଇଟାକୁ କେମିତି ବାଲାନ୍ସ କରୁଛନ୍ତି ଆଉ ମ୍ୟୁଜିକ୍ ସହିତ କେବେଠୁ କନେକ୍ଟ ଆପଣ?
ଆପଣଙ୍କର ଦୁଇଟା କ୍ୱେଶ୍ଚିନ୍ ଅଛି। ଫାର୍ଷ୍ଟ ପାର୍ଟ ମ୍ୟାଡ଼ାମ୍, ମ୍ୟାନେଜ୍ କରିବା ପାଇଁ କିଛି ଅସୁବିଧା ନାହିଁ, ଏଥିପାଇଁ ଯେ 24x7 ତ କି କାମ କରୁନି। ସୋ ଜେନେରାଲି ଆମର ଯେଉଁ ଗୋଟେ ଗ୍ରୁପ୍ ଅଛି ଆମର ଏଇ ଟାଇପ୍ର, ଯେଉଁମାନଙ୍କର ନିଶା ହେଉଛି ସଙ୍ଗୀତ, ମ୍ୟୁଜିକ୍, ହୁଏତ ଯେଉଁ ସମୟରେ ଏଇ ଜିନିଷଟାକୁ ମ୍ୟାଚ୍ୟୁର ହେବା କଥା ହେଇପାରିନଥିଲା, ବର୍ତ୍ତମାନ ପ୍ରଫେସନରେ ପଶିଲା ପରେ ଯେତେବେଳେ ସ୍ପେୟାର ଟାଇମ୍ ମିଳୁଛି ହିଁ ଆମେମାନେ ନିଶ୍ଚିତ ଭାବରେ ଗୋଟେ ପ୍ଲାଟଫର୍ମକୁ ଆସୁଛୁ। ତ ସମୟ ପାଇଁ କିଛି ଅସୁବିଧା ନାହିଁ। ଜେନେରାଲି ଆମେ ଶନିବାର ରବିବାର ହିଁ ଆମେ ମୋଷ୍ଟଲି ସମୟ ଦେଉ ନିଜର ଇଚ୍ଛା, ମାନେ କେଉଁଠି ପ୍ରାକ୍ଟିସ୍ କଲୁ କି କୌଣସି ଷ୍ଟୁଡ଼ିଓ ଯାଇକି ରେକର୍ଡ଼ିଂ କଲୁ। ଆଉ ମୁଁ ଏତିକି କହିବି, ଏହିପରି ବହୁତ ଜଣ ଅଛନ୍ତି ଯେଉଁମାନେ କି ପ୍ରଫେସନରେ ଅଛନ୍ତି plus simultaneously they are interested for music, ଯେଉଁମାନଙ୍କର କି ପିଲାଦିନର ଇଚ୍ଛା ଥିଲା, ବର୍ତ୍ତମାନ ସେ ଇଚ୍ଛାଟାକୁ ସେମାନେ ପୂରଣ କରୁଛନ୍ତି।
ଆଜ୍ଞା, ଯେମିତି କହିଲେ କି ପିଲାଦିନରୁ ଇଚ୍ଛା ଥାଏ, ବଟ୍ କିଛି କାରଣବଶତଃ ହୁଏତ ସେଇ ସବୁ ଜିନିଷ ପୂରଣ ହେଇପାରେନି।
Correct.
ତ ଆପଣଙ୍କର ପିଲାଦିନର କେମିତି କଟିଥିଲା?
ମୁଁ ଯଦି କହିବି, ମୋର ଅପର ପ୍ରାଇମେରୀ ଏଜୁକେସନ୍ ପରେ ଯେତେବେଳେ ମୁଁ ହାଇସ୍କୁଲ ଗଲି, Unit 9 Government Boys High School, because my father, ମୋ ବାପା ଥିଲେ ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡ଼ରେ ମେମ୍ବର ଜେନେରେସନ୍ ଚିଫ୍ ଇଞ୍ଜିନିୟର ଥିଲେ, ତାଙ୍କର ବଦଳି ଜବ୍ ଥିଲା। ତ ତାଙ୍କର ବଦଳି ସହିତ ଆମେ ବି ଚାଲି ଯାଇଥିଲୁ ତାଳଚେର ଥର୍ମାଲ। ତ ତାଳଚେର ଥର୍ମାଲରେ ମୋର ସେଭେନ୍ଥ ଏଇଟ୍ କ୍ଲାସ୍ରେ ମୋର ଏବେ ବି ମନେ ଅଛି, ମୋର ଜଣେ ସେଠି ଆର୍ଟ ଟିଚର ଥିଲେ ବୁଲୁ ମହାରଣା ସାର୍, ସ୍ୱର୍ଗତ ବୁଲୁ ମହାରଣା ସାର୍, ତାଙ୍କର ତିରୋଧାନ ହେଇଛି। ତ ସିଏ କ୍ଲାସ୍ ସେଭେନରେ ଆମର ଗୋଟେ ଅଡ଼ିସନ୍ ନେଇଥିଲେ। ଆମେ ଗୋଟେ ଭଜନର ଅଡ଼ିସନ୍ ଦେଇଥିଲୁ। କାହିଁକି ଦେଉଛୁ ଆମେ ଜାଣିନଥିଲୁ, ଆମେ ଭାବିଥିଲୁ ଯେ କିଛି ଆମର ଆନୁଆଲ୍ ଫଙ୍କସନ୍ ହେବ, କିନ୍ତୁ ତାଙ୍କର ଇଣ୍ଟରେଷ୍ଟରେ ସିଏ ଆମକୁ ନେଇକି ଯାଇଥିଲେ All India Radio Cuttack. That was the first All India Radio program I had during my class 7. So we are competing with Khoka ଭାଇ, ସେତେବେଳେ ବକ୍ଲେ ହାଇସ୍କୁଲ କଟକର ମେଣ୍ଟର ଥିଲେ, ଇଏ ବୁଲୁ ସାର୍ ଥିଲେ ଆମର ତାଲଚେର thermal high school. So there was a competition between the students of Bakhle High School and Talcher Thermal. That was the first step towards music and it started from that point. ତାପରେ ଆପଣ ଜାଣିଥିବେ, ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କର ପାଠ ପେସା ହିଁ ସବୁ କିଛି। ତ ତା ଭିତରେ ଭିତରେ ପଶି ପଶି ଗଲୁ, ତାପରେ ପୁଣି ଛାଡ଼ିଲା ଇଏ। ପୁଣି ଆଉ ଥରେ କୋଭିଡ଼ ପୂର୍ବରୁ ମୋର ଜଣେ ସାଙ୍ଗ, ସିଏ ଯିଏକି ଗୋଟେ ୱାନ୍ ଅଫ୍ the ଏମ୍ଏନ୍ସିରେ ଥିଲା, ସିଏ ସାଉଥରେ ବହୁତ ମ୍ୟୁଜିକ୍ କାମ କରିଛି, ଦୋ ପ୍ରଫେସନାଲି ସିଏ ବି ଗୋଟେ କମ୍ପ୍ୟୁଟର ଇଞ୍ଜିନିୟର। ତ ତା ଇନଫ୍ଲୁଏନ୍ସରେ, ତା ଇନଫ୍ଲୁଏନ୍ସ କହିବି କି ତା କନେକ୍ଟରେ ମୁଁ ଆସିଲା ପରେ ସେ ତା ଘରେ ସେ ଗୋଟେ ଷ୍ଟୁଡ଼ିଓ ସେଟଅପ୍ କରିଛି। ତ କୋଭିଡ଼ ସମୟରେ to kill the time to again ଆମେ ଆରମ୍ଭ ହେଲା ଆଉ ସେଇ ସମୟରୁ ଆଉ ଥରେ ଚାଲିଛି। ଭଲ ଲାଗେ ଗୀତ ଗାଇଲେ, it's a big stress buster. ସମସ୍ତଙ୍କୁ ତ ମୁଁ କହିବି ଯେ ସମୟ ମିଳିଲେ ସମସ୍ତେ ଗାଇବା ଉଚିତ।
ଆଜ୍ଞା, ଯେମିତି କହିଲେ କି ମ୍ୟୁଜିକ୍ ସହିତ ଆପଣ ପିଲାଦିନୁ କନେକ୍ଟ ଥିଲେ, ହୁଏତ କିଛି ଦିନ କିଛି ଟାଇମ୍ ଆପଣ ଟିକେ ଦୂରେଇ ଯାଇଥିଲେ ମ୍ୟୁଜିକ୍ରୁ। ତ ମ୍ୟୁଜିକ୍ କଥା ଯେତେବେଳେ ହେଉଛି, ତ ନିହାତି ଆମ ଭିଉଅର୍ସ ମାନଙ୍କ ପାଇଁ ଗୋଟେ ସୁନ୍ଦର ଗୀତ।
ମୁଖଡ଼ାଟେ ଗାଇଦେବି।
ଆଜ୍ଞା।
ଏଇଟା ଏଗେନ୍ ଖୋକା ଭାଇଙ୍କର। ସ୍ମୃତି ତୁମେ ଶ୍ରାବଣ ରାତି ଚଇତି ତରନ ଧୂଆଁ, ସ୍ମୃତି ତୁମେ ପାଉଁଶ ତଳର ନିଆଁ, ସ୍ମୃତି ତୁମେ ମନ୍ଦିର ପାଶ ଦାରୁଣ ଚନ୍ଦ୍ର କଳା। ମୋର ଏକ୍ଜାକ୍ଟଲି ଲିରିକ୍ସଟା ମନେ ନାହିଁ, ମୁଁ ମୋରରେ ସେଟାକୁ କରିକି କହିଛି। ତ ଖୋକା ଭାଇଙ୍କର ଆଉ ଗୋଟେ ଗୀତ ଅଛି, ତୁ ବିନା ଲାଗେ ନା ଭଲ କିଛି, ତୁ ବିନା ଲାଗେ ନା ଭଲ କିଛି, ନାହିଁ। ସୋ ମାନେ ମୋତେ ଟିକେ ଲିରିକ୍ସ ଦରକାର, ମାନେ ତ ଏତେ ଫ୍ରିକ୍ୱେଣ୍ଟଲି ଆମେ ଯାଇକି ପ୍ରୋଗ୍ରାମ କରିପାରୁନୁ। ସୋ କିଶୋର ଦାଙ୍କର କିଛି ଗୀତ ବି ମୁଁ ଗାଇଛି ଅନ୍ ଷ୍ଟେଜ୍ କିଛି କିଛି ପ୍ରୋଗ୍ରାମରେ। हमें और जीने की चाहत ना होती, हमें और जीने की चाहत ना होती, अगर तुम ना होते, अगर तुम ना होते।
ନିହାତି ବହୁତ ହି ସୁନ୍ଦର। କିନ୍ତୁ କାଲି ବୋଧେ ହୁଏତ ଏଇ କାମ ପାଇଁ ହୁଏତ ଆପଣ ମ୍ୟୁଜିକ୍ ପାଇଁ ଏତେ ଟାଇମ୍ ଦେଇପାରିନାହାନ୍ତି। ପିଲାଦିନରେ ଯେମିତି କହିଲେ କି ମଧ୍ୟବିତ୍ତ ପରିବାରରେ ନିହାତି ସମସ୍ତଙ୍କ ପ୍ୟାରେଣ୍ଟସ୍ ଚାହାନ୍ତି କି ନାଇଁ ଗୋଟେ ସେଟଲ୍ ହେଇ ଗୋଟେ ଭଲ ଜବ୍ କରିବା, ମ୍ୟୁଜିକ୍, କାରଣ ଆପଣ ଯେଉଁ ଟାଇମ୍ରେ ଷ୍ଟାର୍ଟିଂ କରିଥିଲେ ସେ ଟାଇମ୍ରେ ଏତେ ସ୍କୋପ୍ ନଥିଲା।
That is another factor, madam, and ହୁଏତ ସେ ସମୟରେ ସ୍କୋପ୍ ଥିଲେ ଦିଗ ବି ବଦଳି ଯାଇପାରିଥାନ୍ତା।
ଆଜ୍ଞା, ତ ମନରେ କିଛି ଅଫସୋସ ଅଛି କି ନାଇଁ ମ୍ୟୁଜିକକୁ ନେଇକି ସେଇ ଟାଇମ୍ରେ ଯଦି ହୁଏତ ଯେମିତି କହିଲେ କି ସ୍କୋପ୍ ଥିଲେ ଟିକେ ଆପଣଙ୍କର ଚେଞ୍ଜେସ୍ ହେଇଥାନ୍ତା ବହୁତ ସାରା ଜିନିଷ, କି ଆପଣଙ୍କୁ ବହୁତ ସାରା ଚାନ୍ସ ମିଳିଥାନ୍ତା କି ଆପଣ ମ୍ୟୁଜିକରେ କିଛି କରିପାରିଥାନ୍ତେ?
ଦେଖନ୍ତୁ ମ୍ୟାଡ଼ାମ୍, ଅଫସୋସ ନାହିଁ, କିନ୍ତୁ ହଁ, ଏହା ଭାବିପାରିବି ଯେ ମୁଁ ଯଦି ସେତେବେଳେ ସେମିତି କିଛି ସ୍କୋପ୍ ମିଳିପାରିଥାନ୍ତା, ନିଜକୁ ବେଟର୍ ଭାବରେ ମୁଁ ଏକ୍ସପ୍ରେସ୍ କରିପାରିଥାନ୍ତି ଏଇ ମାଧ୍ୟମରେ। କିନ୍ତୁ ଆଗେନ୍ ସମୟର ଯାହା ଇଚ୍ଛା, ପ୍ରଭୁଙ୍କର ଯାହା ଇଚ୍ଛା, ତ କିଛି ରିଗ୍ରେଟ୍ ନାହିଁ। ରିଗ୍ରେଟ୍ କିଛିଟା ରହିଛି, ଲାଇକ୍ ମୋର ଫେଭରେଟ୍ ଖୋକା ଭାଇ, ମୋର ଫେଭରେଟ୍ କିଶୋର ଦା, ମୁଁ ସେମାନଙ୍କୁ ଇନ୍ ପର୍ସନ୍ କେବେ ଦେଖା କରିପାରିଲିନି। ଯାଇକି ତାଙ୍କ ପୁଅଙ୍କୁ ଦେଖା କରିଛି ବୋଥ ଅମିତ କୁମାର ଆଣ୍ଡ ଏପଟେ ଚନ୍ଦ୍ରଭାନୁ, କିନ୍ତୁ କେବେ ଯାଇକି ଇଏ କରିପାରିନି, ଆପଣଙ୍କର ଇନ୍ ପର୍ସନ୍ ମୁଁ କାହାକୁ ଦେଖା କରିପାରିନି, ମୋ ଦୁଇ ଜଣ ଯାକ ଆଇଡଲ୍।
ଆଚ୍ଛା, ଯେମିତି କହିଲେ କି ଆପଣ ତାଙ୍କୁ ଆଇଡଲ୍ ମାନୁଥିଲେ, ଯଦି କେବେ ଚାନ୍ସ ମିଳିଥାନ୍ତା ତାଙ୍କ ସହିତ ଗୀତ ଗାଇବାର, ତ ସେଇ ଚାନ୍ସକୁ କେବେ ମିସ୍ କରିଥାନ୍ତେ କି? ଏମିତି ଚାନ୍ସ ମିଳିଥାନ୍ତା କି ନାଇଁ ଜବ୍ରେ ବି ଆପଣଙ୍କୁ ରହିବାର ଅଛି ଆଉ ତାଙ୍କ ସହିତ ପରଫର୍ମ କରିବାର ଅଛି, ତ ଆପଣ କୋଉଟାକୁ ଚୁଜ୍ କରିଥାନ୍ତେ ସେଇ ଟାଇମ୍ରେ?
Madam, it's a very million dollar question. ସମୟ ହିଁ କହିପାରିଥାନ୍ତା, but I would have pursue my passion. ପ୍ୟାସନ୍କୁ ହିଁ ପରସ୍ୟୁ କରିଥାନ୍ତି ମୁଁ ସେ ସମୟରେ।
ଆଚ୍ଛା, ତ ନିହାତି ଭାବରେ ଯେମିତି ମ୍ୟୁଜିକ୍ ସହିତ ଆପଣ କୋଉଠି ନା କୋଉଠି କନେକ୍ଟ ହେଇକି ଥିଲେ, ଯେମିତି କହିଲେ କି ବହୁତ ଦିନ ଗ୍ୟାପ୍ ହେଇଯାଇଥିଲା, ତାପରେ କୋଭିଡ଼ ଟାଇମ୍ରେ ପୁଣି ଆପଣ କନେକ୍ଟ ହେଲେ, ବହୁତ ସାରା ଷ୍ଟେଜ୍ ଶୋ କରିଛନ୍ତି, ବହୁତ ସାରା ଗୀତ ବି ମଧ୍ୟ ଗାଇଛନ୍ତି। ତ ଯେତେବେଳେ ଷ୍ଟେଜ୍ ଶୋ ଯେତେବେଳେ ପରଫର୍ମ କରନ୍ତି, ସେଇ ଟାଇମ୍ କଥା ଆପଣଙ୍କୁ ମନେ ପଡ଼େ କି ନାଇଁ ମୁଁ ଯଦି କଲେଜ ଟାଇମ୍ରେ ଥିଲି ବା ସ୍କୁଲ ଥିଲି, ଏଇ ସିଚୁଏସନ୍ଟା ସେଇ ଟାଇମ୍ରେ ଥିଲି ଆଉ ଟିକେ ବହୁତ ଭଲ ହେଇପାରିଥାନ୍ତା, ବେଟର୍ ହେଇଥାନ୍ତା?
ହଁ ମ୍ୟାଡ଼ାମ୍, କୋରିଲେଟିଂ ବର୍ତ୍ତମାନର ସିଚୁଏସନ୍, ସେ ସମୟର ସିଚୁଏସନ୍, ସେ ସମୟର ଏନର୍ଜି ଲେଭେଲ୍, ଏ ସମୟର ଏନର୍ଜି ଲେଭେଲ୍, ଆଉ ହଁ, ଗ୍ରାଜୁଆଲ୍ ଏକ୍ସପୋଜର୍ ଆପଣଙ୍କ ମ୍ୟାଚୁରିଟି ଲାଏ। କିନ୍ତୁ ଆପଣ କହିଲା ଭଳିଆ କୌଣସି କୌଣସି ଲାଇକ୍ ଆମେ ଡିଫରେଣ୍ଟ ଷ୍ଟୁଡ଼ିଓରେ ଯେତେବେଳେ ଯାଇକି ଗାଉଛୁ, ସେତେବେଳେ ଗୋଟେ ଫିଲ୍ ହୁଏ ଯେ ୟେସ୍, ସବୁ ଜିନିଷଟା ସବୁ ସମୟରେ ହେଇପାରେନି। ଯେମିତି ଖୋକା ଭାଇ ନିଜେ ବି କହିଛନ୍ତି ଯେ ମୁଁ ବହୁତ ଆଗୁଆ ଆଗରୁ ଜନ୍ମ ହେଇଗଲି, ମୁଁ ଟିକେ ପଛରେ ଜନ୍ମ ହେଇଥିଲେ ଭଲ ହେଇଥାନ୍ତା। ହଁ, ଆପଣ ତାଙ୍କର ଗୀତର ଯଦି କ୍ରିଏସନ୍ ଦେଖିବେ, ଯଥେଷ୍ଟ ଆଗରୁ ସେ ଗୀତ ଗୁଡ଼ିକ ଗାଇଛନ୍ତି, ଯେଉଁଟାକି ବର୍ତ୍ତମାନ ବି ଯୁବପିଢ଼ି ଭିତରେ ବେଶ ଆଦୃତ।
ଆଜ୍ଞା, ନିହାତି।
ତ ମୁଁ ଫିଲ୍ କରେ ସେୟା ଯେ ହଁ, ହେଇପାରିଥାନ୍ତା, ଭଗବାନଙ୍କର ଇଚ୍ଛା ତ, ମ୍ୟାନ୍ ପ୍ରପୋଜେସ୍ ଗଡ୍ ଡିସ୍ପୋଜେସ୍, କିନ୍ତୁ ଆଗରୁ ଯଦି ଏଇ ଟାଇପ୍ର ସ୍କୋପ୍ କିଛି ମିଳିଥାନ୍ତା, ନିଶ୍ଚିତ ଭଲ ହେଇଥାନ୍ତା।
ଆଜ୍ଞା, କୋଉଠି ନା କୋଉଠି ଆପଣ ବୋଧେ ହୁଏତ ପରିବାର କଥା କୁହନ୍ତୁ ବା ଆପଣଙ୍କ ପ୍ରଫେସନ୍ କଥା କୁହନ୍ତୁ, ସେଇଥିପାଇଁ ମ୍ୟୁଜିକ୍ ସହିତ ଦୂରେଇ ଯାଇଥିଲେ। ପରିବାର କଥା ଯେହେତୁ ଆମେ କଥା ହଉଛେ, ତ ପରିବାରରେ କିଏ କିଏ ଅଛନ୍ତି?
ମୋ ମା, ମୋର ସ୍ତ୍ରୀ, ମୋର ଗୋଟେ ଝିଅ। ଆଉ ଏତିକି କହିବି, I am getting lot of cooperation from them. ଯାହା ବି କିଛି ପ୍ରୋଗ୍ରାମ୍ କରେ ଆଜିକାଲି, ଯେତେବେଳେ ବି ସମୟ ମିଳେ ତ ଅବଭିୟସଲି ପରିବାରକୁ ଦେବାକୁ ହୁଏ, କିନ୍ତୁ ତା ଭିତରୁ ବି ମୁଁ ସେମାନଙ୍କଠୁ ଅନୁରୋଧ କରି କିଛି ସମୟ କାଢ଼ି ନିଏ ଏଇ ପ୍ରୋଗ୍ରାମ୍ ପାଇଁ। ହୁଏତ ରେକର୍ଡ଼ିଂ ପାଇଁ ଥାଏ କି କେଉଁଠି ଗୋଟେ ଆମ ସାଙ୍ଗମାନଙ୍କ ଆସର ଜମେ ଗୀତ ପାଇଁ, ତ ମୁଁ ସେମାନଙ୍କଠୁ ସମୟ ନେଇକି ଯାଏ ଏବଂ ସେମାନେ ସମସ୍ତେ ମୋତେ ଅକୁଣ୍ଠିତ ଦାନ କରନ୍ତି ସମୟ। ତେଣୁ ସେମାନଙ୍କୁ ଏଇ ମାଧ୍ୟମରେ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ଘରେ କେମିତି ମାହୋଲ ଥାଏ? ଆପଣ ଗୀତ ଗାଆନ୍ତି ଯେତେବେଳେ ଫ୍ରି ରୁହନ୍ତି, ଯେତେବେଳେ ଅଫିସରୁ ଯେତେବେଳେ ଘରକୁ ଯାଆନ୍ତି, ତ ଯେତେବେଳେ ହଲିଡେ ଥାଏ, ତ ସମସ୍ତେ ଫ୍ୟାମିଲି ଗେଟ୍ ଟୁଗେଦର ହେଲେ ବହୁତ ଭଲ ଲାଗେ ଏକା ସହିତ ଟାଇମ୍ ସ୍ପେଣ୍ଡ କରିବା। ତ ସେଇ ଟାଇମ୍ରେ କେମିତି ମ୍ୟୁଜିକ୍ର ମାହୋଲ ଥାଏ ଘରେ?
ସମସ୍ତେ ଭଲ ପାଆନ୍ତି ଶୁଣିବାକୁ। They are very good critic also, which is a very important part. ମୋ ୱାଇଫ୍ କୁହନ୍ତୁ, ମୋ ଛୁଆ କୁହନ୍ତୁ, ମୋ ଛୁଆ ତ ସିଏ ବଢ଼େଇ ଚଢ଼ିକି ସିଏ ତାର ନିଶ୍ଚିତ ଭାବରେ କହିବ, "ବାପା, ଏଇଟା ଠିକ୍ ଲାଗିଲାନି, ଏଇଟା ତୁ ଏମିତି କର।" My mother is a vivid listener, ସେ ଶୁଣନ୍ତି। ଆଉ ମାହୋଲ ଯେତେବେଳେ ଆମେ ଦି ଭଉଣୀ, ମୋର ଦି ଭଉଣୀ ମିଶୁ, ଆମେ ମୋ ଭିଣେଇମାନେ ବସୁ, ଆମେ ସମସ୍ତେ ବସୁ, ତ ମୁଁ ମାହୋଲଟା କ୍ରିଏଟ୍ କରିଦିଏ। ମାନେ କ'ଣ କହିଲେ, ମାନେ ବିଟିଂ ୱାନ୍ସ ଓନ୍ ଡ୍ରମ୍। ମୁଁ କହିଲି, "ଆରେ, ଏ ଗୀତଟା ମୁଁ ଗାଇଥିଲି, କେମିତି ଲାଗୁଛି ସମସ୍ତେ ମାନେ ଶୁଣ।" ଦେନ୍ ଗୋ ଆହେଡ୍, ଆମେ କିଛି ଗୀତ ଫୀତ ଗାଉ ଲାଇକ୍ that.
ପ୍ରାୟ ସବୁବେଳେ କୋଉ କୋଉ ଗୀତଟି ଫରମାଇଶ ଆସେ କି ଘରେ ସମସ୍ତେ ପସନ୍ଦ କରୁଥିବେ କି ନାଇଁ ଏଇ ଗୀତଟି ଟିକେ ଗାଇବା ପାଇଁ ଆପଣଙ୍କ ଭଏସରେ? ମୋଷ୍ଟ ଅଫ ଟାଇମ୍ ସେଇ ଗୀତ।
କିଶୋର କୁମାରଙ୍କର ଦୁଇ ତିନିଟି ନମ୍ବର ଅଛି ଯେଉଁଟାକି ସମସ୍ତଙ୍କୁ ମୋରଲେସ୍ ଭଲ ଲାଗେ। ତ ସେଇଟା ମେ ବି ମୋର ଭଏସ୍ ଟେକ୍ସଚର୍ ହଉ କି ଯାହା ବି କିଛି ହଉ, ସେମାନଙ୍କୁ ମାନେ that ଆପ୍ରୋପ୍ରିଏଟ୍ସ। କିଶୋର ଦାଙ୍କର ସେ 70 ପର 80sର ଯେଉଁ ଭଏସ୍ ଥିଲା, ସେଟାକୁ ରିଜେମ୍ବଲ୍ କର ବୋଲି ସେମାନେ କହନ୍ତି, ହଁ, ଏଇଟା ଟିକେ ଗାଇଲେ ଭଲ ଲାଗିବ। ଦେନ୍ ଗୋଟେ ଆମେ କରୁ ଆଉ କାରୋକେରେ ଆମେ ଗାଇଥାଉ। ବାକି ସାଙ୍ଗମାନଙ୍କର, ଯେମିତି ମୁଁ କହିଲି, ମୋର ସେ ସାଙ୍ଗର ଷ୍ଟୁଡ଼ିଓରେ ମୁଁ ଗୋଟେ ରେକର୍ଡ଼ିଂ କରିଛି। ଆଉ ଏମିତି ବର୍ତ୍ତମାନ ଆପଣ ଦେଖୁଥିବେ ବହୁତ ଗୁଡ଼ିଏ ଏଇ ପ୍ଲାଟଫର୍ମ ଆସିଛି, ବର୍ତ୍ତମାନ ଷ୍ଟୁଡ଼ିଓ ପ୍ଲାଟଫର୍ମ ଆସିଛି, ଯେଉଁଥିରେ କି ଭିଡ଼ିଓ ଅଡ଼ିଓ ଦୁଇଟାକ ରହୁଛି। Plus some of the selected songs ମୁଁ ମୋର ୟୁଟ୍ୟୁବରେ ବି ଛାଡ଼ିଛି।
ଆଚ୍ଛା, ଫାର୍ଷ୍ଟ ଯେତେବେଳେ ରେକର୍ଡ କରିଥିଲେ, କୋଉ ଗୀତଟି ରେକର୍ଡ କରିଥିଲେ, ମନେ ଅଛି ଆପଣଙ୍କର?
ଏଇଟା ଯୋଉଟା କହିଲି, "हमें और जीने की चाहत ना होती", that was the first song which I had recorded both in my friend's place as well as ଆପଣଙ୍କର ଗୋଟେ ଏଇ ଷ୍ଟୁଡ଼ିଓରେ, ବ୍ଲିସ୍ ଏଣ୍ଟରଟେନମେଣ୍ଟ ଷ୍ଟୁଡ଼ିଓ ଗୋଟେ ଅଛି, ସେଠି କରିଥିଲି।
ଆଚ୍ଛା, ତ ସେଇ ଷ୍ଟୁଡ଼ିଓରେ ଆପଣ ରେକର୍ଡ କରିଥିଲେ ସେଇ ଗୀତଟା। ତ କେତେ ଆଟେମ୍ପ୍ଟ ନେଇଥିଲେ କି ନାଇଁ, କେତେଟା ଟେକ୍ ପରେ ସେଟା ଓକେ ହେଇଥିଲା ନା ନାଇଁ ୱାନ୍ ଟେକ୍ରେ ହେଇଯାଇଥିଲା?
ନାଇଁ, ୱାନ୍ ଟେକ୍ରେ ହେଇଥିଲା। ସେଠିକାର ଯେ 123 ସିଗ୍ନେଚର ଷ୍ଟୁଡ଼ିଓର ଯେଉଁ ପିଲା ପ୍ଲସ୍ ବ୍ଲିସ୍ ଏଣ୍ଟରଟେନମେଣ୍ଟ ପିଲା, ସେମାନେ କହିଲେ, "ଭାଇ, ଠିକ୍ ଅଛି, it's all right." କାରଣ ତାଳ ଜ୍ଞାନ କିଛିଟା ରିଦିମ୍ ରହିଛି ଦେହ ଭିତରେ, ତ ସେଥିଟା ଭୁଲ ଭଟକା ହେଇନଥିଲା। ସେମାନେ ଯଦି ପ୍ରୋଗ୍ରାମ ଦେଖୁଥିବେ, ଆଟଲିଷ୍ଟ ସେମାନେ they can rectify me. ମୋର ସେମିତି ଯାହା ମନେ ପଡ଼ୁଛି, କିଛି ଭୁଲ ହେଇନଥିଲା।
ଆଜ୍ଞା, ତ ଷ୍ଟେଜରେ ବି ଆପଣ ଗାଇଛନ୍ତି, ରେକର୍ଡ ବି କରିଛନ୍ତି, ତ ଆପଣ ବହୁତ କମ୍ଫର୍ଟେବଲ ହୁଅନ୍ତି ଗୀତ ଗାଇବାରେ, ଲାଇଭ୍ ଷ୍ଟେଜ୍ ଶୋ କରିବାରେ ରେକର୍ଡିଂରେ?
ଦେଖନ୍ତୁ, ରେକର୍ଡ଼ିଂ is ଆପଣଙ୍କର ଗୋଟେ ଦ୍ୱିତୀୟ ଥର ଚାନ୍ସ ମିଳୁଛି, retake option is there. Live ଶୋରେ ସେ ଅପସନ୍ ନାହିଁ, but at the same time live show is more thrilling rather than the studio, which is more staged, and live show is the reality. But I like live show.
Live ଶୋରେ କମ୍ଫର୍ଟେବଲ ଫିଲ୍ କରନ୍ତି?
Absolutely.
ତ ଅଡିଏନ୍ସ ମାନଙ୍କ ପାଖରେ ସାମ୍ନାରେ ଗୀତ ଗାଇଲେ ସେ ଏନର୍ଜିଟା ମିଳେ, କାରଣ ଆପଣ ଯାହା ଗାଉଛନ୍ତି ତାଙ୍କୁ କନେକ୍ଟ କରିପାରିବେ।
ରେସ୍ପନ୍ସଟା ବି ମିଳେ।
ନିହାତି ଭାବରେ। ତ କୋଉ ଗୀତ ପ୍ରାୟ ଆପଣଙ୍କୁ ଲାଇଭ୍ ଶୋରେ ପରଫର୍ମ କରିବାକୁ ବହୁତ ଭଲ ଲାଗେ, ଆପଣ ବି ବହୁତ ଏନ୍ଜୟ କରନ୍ତି ବା ବହୁତ ଥର ଫରମାଇଶ ଆସେ କି ଆପଣଙ୍କ ଭଏସରେ ସେଇ ଗୀତଟି ଶୁଣିବା ପାଇଁ?
ଅନେଷ୍ଟଲି ମ୍ୟାଡ଼ାମ୍, ଯାହା ବି ମୁଁ ଲାଇଭ୍ ଶୋ କରିଛି, ମୁଁ ଖୋକା ଭାଇଙ୍କ ଗୀତ ଗାଇଛି, କିଶୋର ଦାଙ୍କ ଗୀତ ଗାଇଛି। ସେମାନେ ନିଶ୍ଚିତ ଭାବରେ ଖୋକା ଭାଇଙ୍କର ଦୁଇଟା ଗୀତ ପାଇଁ ସେମାନେ ରିକ୍ୱେଷ୍ଟ କରିଥିଲେ, କିନ୍ତୁ ଯେହେତୁ ମୋ ପାଖରେ ଟ୍ରାକ୍ ନଥିଲା, ମୁଁ ଗାଇପାରିନଥିଲି। ଲାଇକ୍ ଖୋକା ଭାଇଙ୍କର ଗୋଟେ ଶେଷ ଗୀତ ଥିଲା, ମୋରଲେସ୍ ତାଙ୍କର, ଷ୍ଟାଟିଷ୍ଟିକାଲି ମୋର ଭୁଲ ହେଇଥାଇପାରେ, ସେ ଗୀତଟା ର ଟ୍ରାକ୍ ମୁଁ ପାଇନି, କାରଣ ଏଇଟା ଆମେ ଟ୍ରାକ୍ରେ କାରାଓକେରେ ଗାଉଥିଲୁ। କଳଙ୍କିତ ଏଇ ନାୟକ ଆଖିରେ ଲୁହ ବି ପଡ଼ିଲେ ଝରି, ଏଇଟା ହେଉଛି ତାଙ୍କର ଲାଷ୍ଟ ଗୀତ ମୋରଲେସ୍। ତ ଏଇ ଟ୍ରାକ୍ଟା ମୁଁ ପାଇନଥିଲି। ଏଇ ଗୀତଟା ମୋତେ ଜଣେ ଫରମାଇଶ କରିଥିଲେ। ମୁଁ କ୍ଷମା ମାଗିଥିଲି ଯେ ମୁଁ କହିଲି, "ସାର୍, ମୋ ପାଖରେ ସେ ଟ୍ରାକ୍ଟା ନାହିଁ।"
ଆଚ୍ଛା, ପର ମୁହୂର୍ତ୍ତରେ ରିସର୍ଚ୍ଚ କରିଥିଲେ କି ନାଇଁ ୟାର ଟ୍ରାକ୍?
ମୁଁ ତାର ଟ୍ରାକ୍ ପାଇଁ ଜଣଙ୍କୁ ରିକ୍ୱେଷ୍ଟ କରିଛି, ସେ ମୋତେ କହିଛନ୍ତି କରିକି ଦେବେ। ଏଇଟା ଫିଲହାଲର କଥା।
ଆଚ୍ଛା, ଏବେ ରିସେଣ୍ଟ?
ରିସେଣ୍ଟ ପାଷ୍ଟ କଥା।
ଆଚ୍ଛା, ତ ଆଗରୁ ଯେ ଆପଣ କେବେଠୁ ଷ୍ଟେଜ ଶୋ ପରଫର୍ମ କରିବା ଷ୍ଟାର୍ଟ
ନାଇଁ madam, stage show again everything happened after this COVID, so you can say everything is in between 21 and 23. Doesn't have very long history.
ତ ଫାର୍ଷ୍ଟ ଯେତେବେଳେ ଲାଇଭ୍ ଶୋ କଲେ, ଯେତେ ଷ୍ଟେଜ ଶୋ ଯେତେବେଳେ ଆପଣଙ୍କୁ ଅପରଚ୍ୟୁନିଟି ମିଳିଲା କି ନାଇଁ ମୁଁ କରିବି, ତ ମନରେ ଡର ଥିଲା? କାରଣ ଆମେ ଯେତେବେଳେ ଗୋଟେ ଷ୍ଟେଜରେ ଆସିଯାଉ।
ଷ୍ଟେଜ୍ ଫୋବିଆଟା?
ଆଜ୍ଞା।
ନାଇଁ, ମୋର I don't have an inhibition. ମୋର ସେମିତି ଇନହିବିସନ୍ କିଛି ନାହିଁ। ମୋର maybe during college and my engineering career I participated in most of the debate competitions and ମୋତେ ଯେତେବେଳେ ଦରକାର ପଡ଼ୁଛି ମୁଁ ଆଙ୍କରିଂ କରିଛି। ସୋ ଏକ୍ସଟମ୍ପରେ କହିବାର ଅଭ୍ୟାସଟା ଅଛି। ତ ମୋତେ କିଛି ସେମିତି ମୋତେ fear psychosis, that fear factor was not there.
ଆଚ୍ଛା, କଲେଜ ଟାଇମ୍ ଯେମିତି କହିଲେ ଆପଣ ଆଙ୍କରିଂ କରୁଛନ୍ତି, ଡିବେଟ୍ରେ ବି ପାର୍ଟିସିପେଟ୍ କରନ୍ତି, ତ କଲେଜ କ୍ୟାରିୟର କେମିତି ଥିଲା? କଲେଜର ମାହୋଲ କେମିତି ଥିଲା ସାଙ୍ଗମାନଙ୍କ ସହିତ?
ବହୁତ ଜଣଙ୍କୁ ମୁଁ ପଠେଇଛି ଇନଭିଟେସନ୍, ସେମାନେ ଦେଖୁଥିବେ। ତ ଏତିକି କହିପାରିବି ଯେ କଲେଜରେ ମୋର ଲେସ୍ ପ୍ରଫେସନାଲ ଏତେ ଇନଭଲ୍ଭ ହେଇଗଲା ପରେ ନା, ଆପଣ ଏଇ ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଗୁଡ଼ାକ ବର୍ତ୍ତମାନ ପିଲାମାନେ ବହୁତ ବଢ଼ିଆ ଭାବରେ ବାଲାନ୍ସ କରୁଛନ୍ତି। କାହିଁ ମୁଁ ତ ଦେଖିଲି ଏତେ ବାଲାନ୍ସ ଆମେ କରିପାରିନଥିଲୁ ଏବଂ ଆପଣ କହିଲା ଭଳିଆ ସେ ସମୟରେ ଏତେ ସ୍କୋପ୍ ନଥିଲା ଏଇ ସେକ୍ଟର ଦେଇକି କିଛି କରିବା ପାଇଁ। ଆମେ ତ କଲେଜରେ କାହିଁ ମୋର ମନେ ପଡ଼ୁନି ଆମେ ଗୋଟେ ବି ଗୀତ ଗାଇଲା ଭଳିଆ କି ମୋର ମନେ ପଡ଼ୁନି।
ଆଚ୍ଛା, ଆଉ ସାଙ୍ଗମାନଙ୍କ ସହିତ କେତେବେଳେ ଯେତେବେଳେ ସାଙ୍ଗମାନଙ୍କ ସହିତ ମିଶନ୍ତି ବା ଗେଟ୍ ଟୁଗେଦର ହୁଏ?
ବର୍ତ୍ତମାନ ଆପଣ ଭଲ ପଏଣ୍ଟ କହିଲେ। ଆମର ଯେତେବେଳେ ବର୍ତ୍ତମାନ ଆମର ଓଲ୍ଡ ବଏଜ୍ ଗେଟ୍ ଟୁଗେଦର ହେଉଛି, we are ensuring that there will be a good time slot for everybody, whoever is interested for the singing a song, and we are doing it. ନିଶ୍ଚିତ ଭାବରେ that is a major, you can say, item of this get together.
ଆଚ୍ଛା, ତ ଏବେ ସେଇ ମାହୋଲଟା ଏବେ ପୁଣି ଆଉଥରେ କ୍ରିଏଟ୍ କରୁ ହେଉଛି?
ବହୁତ ଭଲ ଭାବରେ ହେଇଛି।
ଆଚ୍ଛା, ତ ନିହାତି ଆଗକୁ ଅନେକ କଥା ହବା। ଆମ ସହିତ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ଟି ନେବା।
ନିଶ୍ଚିତ।
ହ୍ୟାଲୋ।
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ ପ୍ରଶାନ୍ତ କୁମାର ଜେନା କହୁଛି।
ଆଚ୍ଛା, କୋଉଠୁ କହୁଛନ୍ତି?
ମୁଁ କଟକରୁ କହୁଛି।
ଆଜ୍ଞା, କେମିତି ଅଛନ୍ତି ଆପଣ?
ଆଜ୍ଞା, ଭଲ ଅଛି ମ୍ୟାମ୍।
ଆଜ୍ଞା, thank you so much. ଆମ ସହିତ ଆଜି ଗିରିଜା ସାର୍ ଅଛନ୍ତି, କଥା ହୁଅନ୍ତୁ।
ହଁ ମ୍ୟାଡ଼ାମ, ମୁଁ ଗିରିଜା ସାର୍ଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛି।
ଆଜ୍ଞା, କଥା ହୁଅନ୍ତୁ।
ଆଜ୍ଞା।
ହଁ, କୁହନ୍ତୁ ସାର୍।
ଆଜ୍ଞା ସାର୍, ନମସ୍କାର ସାର୍।
ନମସ୍କାର, ନମସ୍କାର।
ଆପଣ ପେଶାରେ ଜଣେ ଇଞ୍ଜିନିୟର।
ଆଜ୍ଞା।
ଆପଣଙ୍କର ନିଶା କେମିତି ହେଲା ସଙ୍ଗୀତ ପ୍ରତି?
ହଁ, ଜଷ୍ଟ ମ୍ୟାଡ଼ାମ୍ ପଚାରିଥିଲେ ସେ କଥା। ଏଇଟା ସାର୍ ମୁଁ ଏହା କହିବି ଯେ ଏଇଟା ଗୋଟେ ନିଜ ଭିତରେ ଅନ୍ତର୍ନିହିତ ହେଇକି ଥିଲା ବୋଧେ। କ୍ଲାସ୍ 7 ବେଳକୁ ଗୋଟେ ସ୍କୋପ୍ ପାଇଥିଲି ଅଲ୍ ଇଣ୍ଡିଆ ରେଡ଼ିଓରେ ଗାଇବା ପାଇଁ ମୋର ସ୍କୁଲ ତରଫରୁ। ଆଉ ଆମ ଅପୋଜିଟ୍ ଅକ୍ଷୟ ଖୋକା ଭାଇଙ୍କର ଗୋଟେ ସ୍କୁଲ ବି ଥିଲା, ତ ସେଇଠୁ ଆରମ୍ଭ ହେଇକି ଥିଲା। ତାପରେ ଆପଣ କହିଲା ଭଳିଆ ଯେ ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କର ପ୍ରଥମ ପେସା ତ ପାଠ ଏବଂ ଚାକିରି, ଆଉ ପ୍ରଥମେ ରାଦର ମୁଁ କହିବି ପ୍ରାୟୋରିଟି। ଆଉ ତାପରେ ପରେ ଏଇଟା ଦବିକି ଥିଲା ଭାଇ। ତାପରେ ଆପଣଙ୍କର କୋଭିଡ଼ ସମୟରେ ଏଗେନ୍ ପୁଣି ଏଇଟା ଗୋଟେ ସାଙ୍ଗର ଇନଫ୍ଲୁଏନ୍ସରେ ପୁଣି ବାହାରକୁ ଆସିଛି।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ସାର୍, ଆପଣ ଏ ପେସା କରିବା ଭିତରେ ଆପଣଙ୍କୁ କଣ ସଙ୍ଗୀତ କରିବାକୁ ସମୟ ମିଳେ? ବହୁତ କଷ୍ଟ ହଉଥିବ ତ?
ନାଇଁ ସାର୍, ଜମାରୁ ସମୟ ବହୁତ ମିଳେ। କାରଣ ଏଇ ଯେଉଁ କାମଟି ଆମେ କରୁଛୁ ସେଇଟା ଆମର ଆଜ୍ ଏ ପ୍ରଫେସନ୍ ତ କରୁନୁ ଆଜ୍ ଅଫ୍ ନାଉ, କିନ୍ତୁ ଆମେ ଯେଉଁ ନିଜ ପାଇଁ ସମୟ କାଢ଼ନ୍ତି ମଣିଷ ଯେତେବେଳେ ଯେଉଁଥିରେ କି ଇଣ୍ଟରେଷ୍ଟ ଥାଏ, ତ ଆପେ ଆପେ ଆମେ ସମୟ କାଢ଼ି ପାରୁଛୁ ଏଥିପାଇଁ ଆଣ୍ଡ ଚାଲିଛି ସାର୍, ସେମିତି କିଛି ଟାଇମ୍ କନଷ୍ଟାଣ୍ଟ ହେଇନି।
ଆପଣ ବିଶେଷ କରି କୋଉ ସଙ୍ଗୀତକୁ ପ୍ରାଧାନ୍ୟ ଦିଅନ୍ତି? ଆଧୁନିକ ସଙ୍ଗୀତ ନା ଶାସ୍ତ୍ରୀୟ ସଙ୍ଗୀତ ନା ଇଏ ସଙ୍ଗୀତକୁ, ଭଜନ ସଙ୍ଗୀତକୁ, କାହାକୁ ଆପଣ ପ୍ରାଧାନ୍ୟ ଦିଅନ୍ତି?
ସାର୍, ଶାସ୍ତ୍ରୀୟ ସଙ୍ଗୀତ ତ ଶିଖିନି ନିଶ୍ଚିତ ଭାବରେ, କିନ୍ତୁ ମୋତେ ଖୋକା ଭାଇଙ୍କର ସମସ୍ତ ଗୀତ ଆଉ ଲେଜେଣ୍ଡ କିଶୋର କୁମାରଙ୍କ ସମସ୍ତ ଗୀତ ବହୁତ ଭଲ ଲାଗେ। ମେ ବି ମୋର ଭଏସ୍ର ଜେନେଟିକ୍ ଟେକ୍ସଚର୍ ତାଙ୍କ ସହିତ ମିଶେ, ସୁବିଧା ହୁଏ ମୋତେ ଗାଇବା ପାଇଁ।
But as an individual talent ଭାବରେ ସେ ଦୁଇ ଜଣଙ୍କୁ ବହୁତ ଭଲ ଲାଗେ। ଆଉ ସେମାନଙ୍କର ସବୁ ଗୀତ, whether it's contemporary album or କୌଣସି ଚଳଚ୍ଚିତ୍ର, ସବୁ ଗୀତ ଗୁଡ଼ିକ ମୋତେ ଭଲ ଲାଗେ।
Thank you so much for calling. ବହୁତ ଭଲ ଲାଗିଲା ସାର୍ ଆପଣଙ୍କ ସହିତ କଥା ହେଇକି। Thank
Thank you sir, thank you so much.
ନିହାତି ଭାବରେ ଯେମିତି ସାର୍ଙ୍କୁ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା, ସମସ୍ତଙ୍କ ମନରେ ଏଇଟା କି ଅଛି କି ଆପଣ ପ୍ରଫେସନ୍ ଅଲଗା, ପ୍ୟାସନ୍ ମଧ୍ୟ ଅଲଗା, ଏଇ ଦୁଇଟାକୁ ବହୁତ ଭଲ ଭାବରେ ବାଲାନ୍ସ କରୁଛନ୍ତି।
ମୁଁ ଏଇଠି ମ୍ୟାଡ଼ାମ୍ ଗୋଟିଏ କଥା ଖାଲି କହିବାକୁ ଚାହୁଁଛି। The famous S.P. Balasubrahmanyam, he was an ITI, I mean IIT graduate. He was in a job also prior to coming to this limelight. ମାନେ ମୋର କହିବା କଥା, ମାନେ ଯାହାର ଯେଉଁ ପ୍ୟାସନଟାକୁ ଜଣେ ନିଶ୍ଚିତ ଭାବରେ ଡ୍ରାଇଭ୍ କରିବ and basically that interest which is driving. So S.P. Balasubrahmanyam ଜଣେ ଜ୍ୱଳନ୍ତ ଉଦାହରଣ ମୁଁ କହିପାରିବି।
ଆଜ୍ଞା, ନିହାତି ଯେମିତି କହିଲେ କି ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଆମେ କୋଉଠି ନା କୋଉଠି ସମୟ ବାହାର କରିପାରିବା। ଗୋଟେ ଏକ୍ସକ୍ୟୁଜ୍ ଥାଏ କି ଆମକୁ ଏଇ ଜିନିଷଟା ଭଲ ଲାଗୁଛି, ବଟ୍ ଆମେ ସବୁବେଳେ ଏକ୍ସକ୍ୟୁଜ୍ ଦେଇ ଆସୁଛୁ କି ନାଇଁ, ଆମକୁ ସମୟ ହେଇପାରେନି, କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, କ'ଣ ହେଇଛି। ବଟ୍ ଆମକୁ ଯଦି ଜେନୁଇନଲି ଆମକୁ ଇଚ୍ଛା ଅଛି ସେ ଜିନିଷ କରିବା ପାଇଁ, ତା କୋଉଠି ନା କୋଉଠି ଆମେ ସମୟ ବାହାର କରିପାରିବା।
ନିଶ୍ଚୟ ସମୟ କାଢ଼ିବ।
ଯେମିତି କହିଲେ କି କୋଭିଡ ଟାଇମ୍ ଆପଣଙ୍କ ପାଇଁ, କାରଣ କୋଭିଡ ଟାଇମ୍ରେ ବହୁତ ଲୋକ ବହୁତ ଜିନିଷ ଏକ୍ସପ୍ଲୋର କରିଛନ୍ତି, ନିଜ ଭିତରେ ନୂଆ ନୂଆ ଟ୍ୟାଲେଣ୍ଟ ଜାଣିଛନ୍ତି, ବୁଝିଛନ୍ତି, ଆଉ ତାପରେ ତାଙ୍କ ଲାଇଫ୍ ଟିକେ ଚେଞ୍ଜ ହେଇଛି। ତ କୋଭିଡ ଟାଇମ୍ରେ ଯେମିତି କହିଲେ ଆପଣଙ୍କ ଲାଇଫ୍ରେ ବି କିଛି ଗୋଟେ ପୁଣି ଆଉଥରେ ମ୍ୟୁଜିକକୁ ଆସିଛନ୍ତି, ତ କ'ଣ ଚେଞ୍ଜେସ୍ ହେଇଛି ଆପଣଙ୍କ ଭିତରେ?
Honestly, madam, I am very stress free because the profession ମୁଁ ଅଛି, lot of stress and lot of pressure ଥାଏ, work pressure. This particular medium provided me ମାନେ ମୁଁ କହିବି a big way out for releasing my pressure. ମୋର ସମସ୍ତ ବନ୍ଧୁ ଯେଉଁମାନେ ଦେଖୁଛନ୍ତି ନିଶ୍ଚିତ ରାଜି ହେବେ, ସଙ୍ଗୀତ ଏକ ମାଧ୍ୟମ ଯେଉଁଥିରେ କି ମଣିଷ ନିଜର ଯଥେଷ୍ଟ ପ୍ରେସର ରିଲିଜ୍ କରିପାରିବ। ଆଉ ସେଇଥିରେ ଆପଣ ସେୟା ହେଲା ପରେ ଆପଣ ନିଶ୍ଚିତ ଭାବରେ ପ୍ରଫୁଲ୍ଲ ବି ରହିବେ, you will be more innovative, you will be more energetic. ତ ମୋତେ ସେ ଜିନିଷଟା ମୁଁ ଫିଲ୍ କରିଛି।
ଆଚ୍ଛା, ତ ରିୟାଜ କରିବା ପାଇଁ ସମୟ ମିଳେ ଆପଣଙ୍କୁ ଯେତେବେଳେ?
ନାଇଁ, ମୋର ସେଇ ସାଙ୍ଗ ସେ ମୋତେ ସବୁବେଳେ କହେ, ତ ରିୟାଜ କରିବା ପାଇଁ ଆମେ ଗୋଟେ କହିବ, ସେ ବି ଜାଣିଛି, because ସେ ମୋ ୱାର୍କ ସେଡ୍ୟୁଲ୍ ଜାଣିଛି। ତ ସେ କହିଲା, ଦେଖ, ତୁ ତ ସେମିତି କରିପାରିବୁନି, ଗାଡ଼ି ଡ୍ରାଇଭ୍ କଲା ବେଳକୁ ଗୋଟେ ଆପ୍ ଅଛି, ତୁ ସେଟା ଲଗା। ଗାଡ଼ିରେ ଲଗେଇ ଦେଇକି you can do that riyaz. ତ ମୁଁ ତା କଥା ମାନିକି ଇନିସିଆଲି ପୁରାପୁରି ଲଗାତାର ଚାଲିଲି। ପୁଣି ଏବେ ମଝିରେ ଗ୍ୟାପ୍ ହେଇଯାଇଥିଲା, ଏବେ ପୁଣି ଚାଲିଛି।
ଆଚ୍ଛା, ଯେତେବେଳେ ସମୟ ମିଳେ, କାରଣ ସମସ୍ତେ ଯେମିତି କୁହନ୍ତି କି ଟ୍ରାଫିକରେ ଯେତେବେଳେ ଆମେ ଫସିଯାଉ, ଇରିଟେସନ ହେଇଯାଏ ସମସ୍ତଙ୍କୁ, ତ ସେଇଟା ଗୋଟେ ବେଷ୍ଟ we. ସମସ୍ତେ କୁହନ୍ତି କି ନାଇଁ, ମ୍ୟୁଜିକ୍ ଶୁଣିବା ହଉ, ସବୁ ଜିନିଷ, ତ ସେଇ ଜିନିଷଟାକୁ ଆପଣ ବହୁତ ଭଲ ଭାବରେ କଭର କରିପାରୁଛନ୍ତି କି ରିୟାଜ ଟାଇମକୁ ଆପଣ କନଭର୍ଟ କରିଦେଇଛନ୍ତି?
ହଁ, ମୋ ରିୟାଜ ଟାଇମ୍ ସକାଳୁ ତ କରିବା କଥା, ତ ସକାଳୁ ପ୍ରାୟ କରିନିଏ, କିନ୍ତୁ ଦ୍ୱିପହର ହେଲା କି ଅନ୍ୟ ସମୟରେ ଫ୍ରି ଟାଇମ୍ରେ ଯେତେବେଳେ ୱାର୍କ ପ୍ରେସର ଆସିଯାଇଥାଏ, ସେତେବେଳକୁ ଆଉ କରିବାକୁ ମାନେ ମୁଣ୍ଡକୁ ଆସେନି। ପ୍ରାୟୋରିଟି ଅନ୍ୟ କିଛି ରହିଯାଏ। ଅଦରୱାଇଜ ମୁଁ କରିନିଏ, ଗାଡ଼ି ଭିତରେ ହିଁ କରିନିଏ ସେ ଆପ୍କୁ ଲଗେଇକି।
ଆଚ୍ଛା, ନର୍ମାଲ ଯେଉଁମାନେ ମ୍ୟୁଜିକ୍ ଶୁଣନ୍ତି ବା ମ୍ୟୁଜିକ୍ ବହୁତ ଭଲ ପାଆନ୍ତି, ଅଲଗା ଟାଇମ୍ରେ ବହୁତ ଗୁଣଗୁଣାନ୍ତି, ଯେମିତି ଘରେ ହଉ କିଛି ଗୋଟେ ଆମେ କିଛି ଗୋଟେ କାମ କରୁଥିବୁ, ତ ଏମିତି କେବେ ହେଇଛି କି ଆପଣଙ୍କ ସହିତ ମାନେ ୱାର୍କ ପ୍ଲେସ୍ରେ ଥିବେ, ବଟ୍ ଆପଣଙ୍କ ଇନଷ୍ଟାଣ୍ଟ ଗୋଟେ ମନରେ ଗୋଟେ ଗୀତଟା ଆସିଥିବ ଆଉ ଗୁଣଗୁଣଉଥିବେ, ଏମିତି କେବେ ହେଇଛି ଆପଣଙ୍କ ସହିତ?
ଅନେକ ଥର, ଅନେକ ଥର ହେଇଛି। ଏବଂ ଆମର ମୁଁ କହିବି ଅଫିସିଆଲ ଗେଟ୍ ଟୁଗେଦର ଯେଉଁଗୁଡ଼ା ଯାହା ବି ହୁଏ, ମୁଁ ସମସ୍ତ ମୋରଲେସ୍ ମୋର କଲିଗ ବହୁତ ଜଣ ଜାଣିଛନ୍ତି, ମୋ ସିନିୟର୍ସ ଜାଣିଛନ୍ତି, ଡାଇରେକ୍ଟର ଲୋକ, ଯେ ମୁଁ ଏମିତି କିଛି ଅଳ୍ପ ବହୁତ ଗାଏ। ତ ସେମାନଙ୍କର ଗୋଟେ ଫରମାଇଶ ଥାଏ କି let Girija give a song, and ବହୁତ ଆସେ ଆପଣଙ୍କ ରଙ୍ଗବତୀ ପାଇଁ। Because outside ଷ୍ଟେଟ୍ର ଲୋକ, ସୋ ରଙ୍ଗବତୀ ସୋ ଫେମସ୍, ସେମାନେ କହନ୍ତି ରଙ୍ଗବତୀର ଗୀତଟା ଗାଇବା ପାଇଁ।
ନିହାତି ଆମେ ବି ରଙ୍ଗବତୀ ଗୀତ ନିହାତି ଭାବରେ ଶୁଣିବୁ, କିନ୍ତୁ ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ ଅଞ୍ଜନା ତ୍ରିପାଠୀ, ଭୁବନେଶ୍ୱରରୁ କହୁଛି। ସାର୍ଙ୍କୁ ମୋର ଗୋଟେ ପ୍ରଶ୍ନ। ତାଙ୍କୁ ଆମେ ସମସ୍ତେ ଜାଣୁ ଯେ ସେ ତାଙ୍କର ମୁଁ ବହୁତ ସାରା ଷ୍ଟେଜ ଶୋ ଦେଖିଛି। ସେ ଓଡିଶାର ତାଙ୍କୁ କିଶୋର କୁମାର ବୋଲି କୁହାଯାଏ। ସେ କିଶୋର କୁମାରଙ୍କର ଭଏସ ବହୁତ ବଢିଆ କରନ୍ତି।
Madam, thank you so much. ପ୍ରଥମେ ନମସ୍କାର, thank you so much.
ଆଜ୍ଞା ସାର୍, ଆପଣ କେବେଠୁ ସାର୍ ରୁଚି ଆରମ୍ଭ ହେଲା ଆପଣଙ୍କର ଏ ସଙ୍ଗୀତ ପ୍ରତି? ଆପଣଙ୍କର ରୁଚି କେବେଠୁ ଆରମ୍ଭ କଲେ?
ମ୍ୟାଡ଼ାମ, ଜଷ୍ଟ ମୁଁ କହୁଥିଲି ମ୍ୟାଡ଼ାମକୁ ଯେ ମୋର ସେଭେନ୍ଥ କ୍ଲାସରୁ ମୋର ଆରମ୍ଭ ହେଇଥିଲା ଏଇ ଜର୍ଣ୍ଣି।
ସେତେବେଳେ ମୋର ଯିଏ ଟିଚର ଥିଲେ, ଆର୍ଟ ଟିଚର ଥିଲେ, ସେ ଆମକୁ ନେଇକି ଯାଇଥିଲେ ଅଲ୍ ଇଣ୍ଡିଆ ରେଡ଼ିଓ ଗୋଟେ ରେକର୍ଡ଼ିଂ କରିବାକୁ। ଆମକୁ ଗୋଟେ ଅଡ଼ିସନ୍ ଦେବା ପାଇଁ କହିଥିଲେ। ମୁଁ କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ ଗାଇଥିଲି, ତ ତାଙ୍କୁ ଭଲ ଲାଗିଥିଲା, ସେ ମୋତେ ନେଇଥିଲେ। ଆମର ସେତେବେଳେ ସ୍କୁଲ କମ୍ପିଟିସନ୍ ଥିଲା, ଅପୋଜିସନରେ ଖୋକା ଭାଇଙ୍କର ଗୋଟେ ବକଲିଆ ହାଇସ୍କୁଲ କଟକର ସେମାନେ ଆସିଥିଲେ। ଅଲ୍ଟିମେଟଲି ଆମେ ହାରିଲୁ, ମାନେ we did not able to make it, but that was the first breakthrough ମୋର interest that I started my singing. ତାପରେ ମ୍ୟାଡ଼ାମ୍, ଏଇ କୋଭିଡ଼ ସମୟରେ ହିଁ ମୋର ଗୋଟେ ସାଙ୍ଗର କନେକ୍ଟରେ ଆସିକି ପୁଣି ଆଉଥରେ ଗୀତ ଟିକେ ଆରମ୍ଭ କରିଛୁ।
ବହୁତ ବଢିଆ ସାର୍, ଆଜି ଯାଏ ମେଣ୍ଟେନ କରିକି ଆପଣ ରଖିଛନ୍ତି, ସେଟା ବହୁତ ବଡ କଥା।
Thank you so much madam. ଚେଷ୍ଟା ଚାଲିଛି, ଆପଣମାନଙ୍କ ଭଳି ଶ୍ରୋତା, ଆପଣମାନଙ୍କ ଭଳି ସେମାନଙ୍କ ପାଇଁ ଗାଇବା କଥା ମ୍ୟାଡ଼ାମ୍, ନିଜ ମନ ଖୁସି ପାଇଁ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ sir.
Thank you madam, thank you so much ଆଜ୍ଞା।
Thank you so much. ଯେମିତି କହିଲେ କି ସବୁବେଳେ ରଙ୍ଗବତୀକୁ ନେଇକି ଫରମାଇଶ ଆସେ, ତ ନିହାତି ଭାବରେ ଆମେ ଟିକେ ପୂର୍ବରୁ ଯେମିତି କଥା ହେଉଥିଲେ, ଆମ ଭିଉଅର୍ସ ମାନେ ବି ଶୁଣିବା ପାଇଁ ଚାହିଁବେ ରଙ୍ଗବତୀ।
ମୁଁ ମ୍ୟାଡ଼ାମ୍, ଲିରିକ୍ସ ମୋର ମନେ ନାହିଁ, ମୁଁ ସେତେବେଳେ ତ ଦେଖିକି ଗାଇଦିଏ। ହେ ରଙ୍ଗବତୀ ରେ ରଙ୍ଗବତୀ, ହେ ରଙ୍ଗବତୀ ରେ ରଙ୍ଗବତୀ, ହେ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲୋ କଥା। ମାନେ ସେତେବେଳେ ମୋତେ ଲିରିକ୍ସ ଥିଲେ ମୁଁ ଆଉ ଟିକେ ଆଉ ଦୁଇ ଚାରି ଲାଇନ୍ ଗାଇ ଦେଇପାରିବି।
ଆଚ୍ଛା, ତ ନିତି ରଙ୍ଗବତୀ କେବେ ସେପଟେ ଗାଇଛନ୍ତି? କାରଣ ଯେତେବେଳେ ଆମେ ଏଇଠି ଯେତେବେଳେ ଗାଉ ତ ନର୍ମାଲି ଲୋକମାନେ ଏନ୍ଜୟ କରନ୍ତି ସବୁ ଗୀତକୁ, ବଟ୍ ସମ୍ବଲପୁରୀରେ ଗାଇବା ସେଇ ଗୀତ କେବେ ସେପଟେ ଷ୍ଟେଜ୍ ଶୋ କରିଛନ୍ତି?
ନାଇଁ ମ୍ୟାଡ଼ାମ୍, ସେପଟେ କେବେ କରିନି। ଆଉ ରଙ୍ଗବତୀ ବି ମୁଁ ଷ୍ଟେଜ୍ରେ ଗାଇନି। ଏଠି ଆଟଲିଷ୍ଟ ଏଠି ମୋଷ୍ଟଲି ଖୋକା ଭାଇ ଆଉ କିଶୋର ଦାଙ୍କର। ଆଉ ଏଇ ରିସେଣ୍ଟ ପାଷ୍ଟରେ ହିଁ ଆସିଥିଲା ଗୋଟେ ସମ୍ବଲପୁରୀ ଗୀତ ପାଇଁ, କିନ୍ତୁ ଯେହେତୁ ମୋ ପାଖରେ ସେ ଟ୍ରାକ୍ କି ଇଏ ନଥିଲା, ମୁଁ ପ୍ରିପେୟାର ନଥିଲି ଗାଇବା ପାଇଁ। ହଁ, ପ୍ରାକ୍ଟିସ୍ କଲେ ନିଶ୍ଚିତ ଗାଇପାରିବି, ମୁଁ ଭାବୁଛି ମୁଁ ଗାଇପାରିବି।
ଆଚ୍ଛା, ତ ଯେମିତି କହିଲେ କି ଏ ଟ୍ରାକ୍ର ସବୁବେଳେ ଥାଏ କି ନାଇଁ, ଆମେ ମ୍ୟୁଜିସିଆନ୍ ତ ସବୁବେଳେ ଆଭେଲେବଲ୍ ନଥାନ୍ତି ଆମ ସହିତ, ଆଉ ଏଇଟା ଗୋଟେ ବେଷ୍ଟ ପାର୍ଟ ହେଇଛି କି ଟ୍ରାକ୍ ସହିତ ଆମେ ସବୁବେଳେ ଗାଇପାରିବା ସବୁ ଗୀତ, ଟାଇମ୍ ବି କନଜ୍ୟୁମ୍ ହେଇପାରୁଛି ବହୁତ ଆଜ୍ଞା, ନିହାତି ଭାବରେ।
ସେଲ୍ଫ ସଷ୍ଟେନ୍ ହେଇକି ଆପଣ।
ତ ଏଇ ଟ୍ରାକ୍କୁ ନେଇକି କେବେ ରିସର୍ଚ୍ଚ କରନ୍ତି ବା କେମିତି ଆପଣ ଟ୍ରାକ୍?
ହଁ, ନାଇଁ, ମୁଁ ଏବେ ପୂର୍ବ କଲର ମହାଶୟଙ୍କୁ ଯେମିତି କହୁଥିଲି ଯେ କିଛିଟା ଟ୍ରାକ୍ରେ ଆପଣ ପାଇଯିବେ, କିଛିଟା ଟ୍ରାକ୍ ନଥାଏ, ଯେମିତି କଳଙ୍କିତ ଏଇ ନାୟକ, ଏ ଟ୍ରାକ୍ ନାହିଁ। ତ ଜଣେ ଟ୍ରାକ୍ ଯେଉଁମାନେ ତିଆରି କରନ୍ତି ସେମାନଙ୍କର ମୁଁ ଆଡ଼ଭର୍ଟାଇଜମେଣ୍ଟ ଦେଖିକି ତାଙ୍କ ସହିତ କଥାବାର୍ତ୍ତା କରିଛି, ସେ ଭଦ୍ରବ୍ୟକ୍ତି କହିଛନ୍ତି ମୋତେ ଦେବେ ତିଆରି କରିକି। ତ କିଛି ମାନେ ମୋତେ ଯେଉଁ ଗୀତ ଗୁଡ଼ାକ, ଯେଉଁ ଗୀତଟା ମୋତେ ଛୁଏଁ, ଭଲ ଲାଗେ, ମୁଁ ସେ ଗୀତର ଟ୍ରାକ୍ ଯଦି ନ ପାଏ ମୁଁ ରିକ୍ୱେଷ୍ଟ କରିକି ତିଆରି କରିକି ଆଣେ।
ଆଚ୍ଛା, ତାକୁ ଅନେକ କଥା ହବା, ଆମ ସହିତ ଆଉ ଜଣେ କଲେଜ ତାଙ୍କ କଲ୍। ହ୍ୟାଲୋ।
ହ୍ୟାଲୋ।
ନମସ୍କାର।
ହଁ, ନମସ୍କାର। ମୁଁ କହୁଥିଲି ଏୟାରପୋର୍ଟ ଛକ ପାଖରୁ କହୁଥିଲି, ନବୀନ ପଟ୍ଟନାୟକ ଘର ପାଖରୁ।
ଆଜ୍ଞା।
ଗିରିଜା ମୋର ସାଙ୍ଗ ଗୋଟେ, ମୋର ଅତି ଛୋଟ ଭାଇଟେ। ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, ମୁଁ କହିଲି ସିଏ ଯୋଉ ଇନ୍ସପାୟାର ହେଲା, କୋଉଠୁ ଇନ୍ସପାୟାର ହେଲା? ସେ ତ ଆଗରୁ କଲେଜ ଟାଇମରେ ବି ଗୀତ ଟିକେ ଟିକେ ବୋଲେ, କିନ୍ତୁ ଏତେ ବଡ ସିଙ୍ଗର ହେଲା। ହ୍ୟାଲୋ।
ଆଜ୍ଞା, କଥା ହୁଅନ୍ତୁ, ସାର୍ଙ୍କ ସହିତ କଥା ହୁଅନ୍ତୁ।
ଗିରିଜା ବାବୁ, ତମର ଯୋଉ କୋଉଠୁ ଇନ୍ସପାୟାର ହେଲ?
ଆଜ୍ଞା, ଇନ୍ସପାଇରେସନ ହେଉଛନ୍ତି କିଶୋର ଭାଇ, କିଶୋର ଦା ଆଉ ଖୋକା ଭାଇ। ଆଉ ଏଠି ଇନ୍ସପିରେସନ୍ ମୋର ଗୋଟେ ଜଣେ ସାଙ୍ଗ ଅଛି, ଯିଏକି ମୋତେ କୋଭିଡ଼ ସମୟରେ ବହୁତ ଇନ୍ସପାୟାର କରିଥିଲା। କହିଲା, ହଁ, ତୋର ଭଏସ୍ ଟେକ୍ସଚର୍ ଭଲ ଅଛି। ତ ଆପଣ ଜାଣିଥିବେ, କିଛିଟା ପ୍ୟାମ୍ପରିଂ ହେଇଗଲେ ଆହୁରି ଭଲ ଲାଗେ। ତ ମୁଁ କହିଲି, ହଁ, କାହିଁକି ଆମେ ଏକ୍ସପ୍ଲୋର ନ କରିବା। ତାପରେ ଭାଇ ମୁଁ ଗାଇବା ଆରମ୍ଭ କରିଥିଲି ଆଉ ବାସ୍ ଜର୍ଣ୍ଣି ଚାଲିଛି। ବେଳେବେଳେ ଆମକୁ ମିଳୁଛି ଲାଇଭ୍ ଷ୍ଟେଜ୍ ଶୋ, ସେଟା କରୁଛୁ। ବେଳେବେଳେ ଆମର ଆପଣ ଯେମିତି ଦେଖିଥିବେ, ସେ ଡିଜିଟାଲ ଷ୍ଟୁଡ଼ିଓରେ ଅନଲାଇନ୍ ସେ ସୋସିଆଲ ମିଡ଼ିଆରେ ଗାଇବା କଥା, ସେଇଟା ବି ଚାଲିଛି ସାର୍, ଆପଣମାନଙ୍କ ଆଶୀର୍ବାଦ।
ନାଇଁ, ଆପଣଙ୍କର ଗ୍ରୁପ ଫ୍ରୁପ ଅଛି ଡ୍ୟାନ୍ସ ଯୋଉ?
ହଁ, ଆମେ ଗୋଟେ କରିଛୁ ଗ୍ରୁପ। ମୋ ସହିତ ତିନି ଜଣ କଳାକାର ଅଛନ୍ତି, ଇନ୍ଦିରା ମ୍ୟାଡ଼ାମ, ଦେନ୍ ଶିଖା କବି ଆଣ୍ଡ ଜ୍ୟୋତି ଭାଇ। ସେ ଗ୍ରୁପର ନାଁ ହେଉଛି ପ୍ରୋଗ୍ରେସିଭ ସିଙ୍ଗର୍ସ ଗ୍ରୁପ। ଆମେ କରିଛୁ। ସୋ କେବେ ବି କାହାର ବି କିଛି ବି ଆବଶ୍ୟକ ଥିଲେ ଆମେ we are there, will be there to perform for that. We need a decent program because all are educated, all
ଆପଣଙ୍କର ଯୋଉ ଲତା ମଙ୍ଗେଶକର ଇନ୍ଦିରା ସ୍ୱାଇଁ?
ହଁ, ଇନ୍ଦିରା ସ୍ୱାଇଁ, ସେ ଯୋଉ ଲତା ମଙ୍ଗେଶକରଙ୍କ ଭଏସ୍ ମାନେ ଆଜ୍ଞା, ଇନ୍ଦିରା ମ୍ୟାଡ଼ାମ, ଦେନ୍ ଶିଖା କବି, ସିଏ ଆଉ ଗୋଟେ କଣ୍ଟେମ୍ପୋରାରୀ ବହୁତ ଆଶା ଆଣ୍ଡ ଲତାର ଯେ
ସେ ତ କ୍ଲାସିକାଲ ସିଙ୍ଗର ବୋଧେ ଶିଖା କବି?
ଶିଖା କବି କ୍ଲାସ୍ 7ରୁ ଶିଖିଛି। ସିଏ ଶିଖିଛନ୍ତି ଆପଣଙ୍କର classical and she is a fabulous singer.
ହଁ, ନାଇଁ, ମୁଁ ଶୁଣିଛି ତାଙ୍କ ଭଜନ ଶୁଣିଛି, ବହୁତ ଭଜନ ଶୁଣିଛି। ଭଲ ଲାଗେ ତାଙ୍କ ଭଜନଟା।
Sir, thank you so much. ଆପଣମାନଙ୍କ ଭଳିଆ ଲୋକ ଆପଣ ଆମକୁ ଶୁଣୁଛନ୍ତି, ବହୁତ ବହୁତ ଧନ୍ୟବାଦ ସାର୍। ଆଉ ଚାହିଁବୁ ଆମେ ଆପଣମାନେ ଆମକୁ ସେଇ ଟାଇପ୍ର କୌଣସି ବି ଅପରଚ୍ୟୁନିଟି ଆମେ ପାଇଲେ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ସାର୍ ଯାଇକି ଆପଣମାନଙ୍କୁ ମନୋରଞ୍ଜନ କରିବା ପାଇଁ। Thank you so much, sir, thank you.
Thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ନିହାତି ଭାବରେ ଯେମିତି କହିଲେ କି ଆପଣଙ୍କ ଗୋଟେ ଗ୍ରୁପ୍ ବି ଅଛି, ତ ଏଇ ଗ୍ରୁପଟା କେମିତି କ୍ରିଏଟ୍ ହେଲା, କେମିତି ଦେଖାହେଲେ?
ମୁଁ ଯେମିତି କହିଲି ମ୍ୟାଡ଼ାମ୍, ଏ କୋଭିଡ଼ ପରେ ଯେତେବେଳେ ଆମର ସବୁ ଡିଫରେଣ୍ଟ ଷ୍ଟୁଡ଼ିଓସ୍ ପ୍ରୋଗ୍ରାମ୍ ଥାଏ, ଯେଉଁଥିରେ କି ସୋସିଆଲ ମିଡ଼ିଆରେ ଡାଇରେକ୍ଟଲି ଲାଇଭ୍ ସେମାନେ ଟେଲିକାଷ୍ଟ କରନ୍ତି, ସେଇଠି ମୁଁ ଏଇ ତିନି ଜଣ ସହକଳାକାରଙ୍କୁ ଭେଟିଥିଲି। ଜଣେ ଜ୍ୟୋତି ଭାଇ, ସେ ମୋଠୁ ବି ବଡ଼ ହେବେ, ତ ତାଙ୍କର ଭାଷ୍ଟ ଏକ୍ସପିରିଏନ୍ସ ଅଛି with respect to this type of program during his college days. So ସିଏ ମୋତେ ସେଥିରେ ଗାଇଡ଼ କରିଥିଲେ। ପ୍ଲସ୍ ମୋର କୋ ସିଙ୍ଗର ଭାବରେ ମୁଁ ପାଇଥିଲି ଇନ୍ଦିରା ସ୍ୱାଇଁ ମ୍ୟାଡ଼ାମ୍ ଆଉ ଶିଖା କବି ମ୍ୟାଡ଼ାମକୁ। ଦୁଇ ଜଣ ଯାକ ଏକ୍ସେପସନାଲି ଗୁଡ୍ ସିଙ୍ଗର୍ସ। ଆଟଲିଷ୍ଟ ତ ମୁଁ କହିବି they are comparable with anybody. Only ଯେ କହନ୍ତିନି ସ୍କୋପ୍ ପାଇନାହାନ୍ତି। They are both of them are housewife and they have got a very good voice texture. ନିଶ୍ଚିତ ଭାବରେ ମୁଁ ରିକ୍ୱେଷ୍ଟ କରିବି ମୋର ବନ୍ଧୁମାନଙ୍କୁ, ସେମାନେ ଯଦି ଯାଇକି ଫେସବୁକ୍ରେ ଦେଖିବେ, ନିଶ୍ଚିତ ସେମାନଙ୍କର ଗୀତ ଅଛି, ସେମାନଙ୍କୁ ବହୁତ ଭଲ ଲାଗିବ। ଆଉ କେବେ ବି ଆପଣ ଯଦି ପାରିବେ ବି, ସେମାନଙ୍କୁ ଯଦି ଆପଣ ଗୁଡ୍ ମର୍ଣ୍ଣିଂ ଗେଷ୍ଟ ଭାବରେ ନେଇପାରିବେ ବି ବହୁତ ଭଲ ହେବ। ଦର୍ଶକମାନେ ସେମାନଙ୍କଠୁ ବି ଅନେକ ଜିନିଷ ଜାଣିପାରିବେ।
ଆଜ୍ଞା, ନିହାତି ଭାବରେ ଯେମିତି କହିଲେ କି ଗୋଟେ ଗ୍ରୁପ୍ କରିକି ଗୀତ ଗାଇବା ବା ବହୁତ ଟାଇମ୍ ପରେ, କାରଣ ନର୍ମାଲି ଯେତେବେଳେ ୟୁଥ୍ ଏଜ୍ରେ ଥାନ୍ତି ତ ଏମାନଙ୍କୁ ଏକ୍ସପ୍ଲୋର କରିବା ପାଇଁ ଏସବୁ ଜିନିଷ ବହୁତ ଇଜି ହୁଏ, ବଟ୍ ଏସବୁ ଟାଇମ୍ରେ ଟିକେ ଏଜ୍ ଯେତେବେଳେ ହେଇଯାଏ, ତାପରେ ଏସବୁ ଜିନିଷକୁ ଟିକେ କଭର କରିବା ଟିକେ ବହୁତ କଷ୍ଟ ହେଇଯାଏ। ବଟ୍ ସେଇ ଟାଇମ୍ରେ କାରଣ ଫ୍ୟାମିଲିର ବହୁତ ସାରା ପ୍ରେସର ଥାଏ, କାମର ପ୍ରେସର ଥାଏ, ଏସବୁ ଜିନିଷ। ତ ନିହାତି ସୋସିଆଲ ମିଡ଼ିଆ ବୋଧେ ହୁଏତ ଆଜିକାଲି ଟାଇମ୍ରେ ବହୁତ ବଡ଼ ଗୋଟେ ରୋଲ୍ ପ୍ଲେ କରୁଛି ସମସ୍ତଙ୍କ ଲାଇଫ୍ରେ। ତ କ'ଣ କହିବା ପାଇଁ ଚାହିଁବି କି ଆଜିକାଲି ଯେଉଁ ସୋସିଆଲ ମିଡ଼ିଆ ଯଦି ସେଇ ଟାଇମ୍ରେ ଥାନ୍ତା ତ ଆପଣଙ୍କ ପାଇଁ କେତେ ହେଲ୍ପଫୁଲ୍ ହେଇଥାନ୍ତା?
ବହୁତ ହେଲ୍ପଫୁଲ୍ ହେଇଥାନ୍ତା ମ୍ୟାଡ଼ାମ୍, ବହୁତ ହେଲ୍ପଫୁଲ୍ ହେଇଥାନ୍ତା। ମୁଁ କହିଲି ନା, ଜଷ୍ଟ କହିଥିଲି ଯେ it might have changed the course of my profession also, provided I would have been accepted, provided I would have excelled. ନିଶ୍ଚିତ ଭାବରେ, because as you know, ଠିକ୍ ଅଛି, ପାଠ, ପେସା ପ୍ରାୟୋରିଟି ଅଛି, ଇଣ୍ଟରେଷ୍ଟ ବି ଅଛି, କିନ୍ତୁ ଆପଣ 19-20 କେଉଁଟା ବି ଗୋଟେ ଇଣ୍ଟରେଷ୍ଟ ଉପରକୁ ପଳେଇପାରେ। ତ ନିଶ୍ଚିତ ଭାବରେ ସେତେବେଳକୁ ଯଦି ସୋସିଆଲ ମିଡ଼ିଆ, ଦେନ୍ ଆପଣଙ୍କର କମ୍ୟୁନିକେସନ୍ ମିଡ଼ିଆ ଏତେ ଷ୍ଟ୍ରଙ୍ଗ ଥାନ୍ତା, ନିଶ୍ଚିତ କିଛି ନା କିଛି ତ ଅଲଗା ରହିଥାନ୍ତା ନିଶ୍ଚିତ। I am pretty sure about it. And ବାକି ରହିଲା ଏଇ ସମୟରେ to form a group to, madam, absolutely not an issue. Rather, we are more experienced and we know what is the priority and we know where to, where not to perform. So we are very selective. ଆମେ କରୁ, ବେଶ ଭଲ ପ୍ରୋଗ୍ରାମ କରୁ, ଡିସେଣ୍ଟ କ୍ରାଉଡ୍ ଆମେ ପାଉ and we are happy with that.
ଆଚ୍ଛା, ଏପର୍ଯ୍ୟନ୍ତ ଯେତେ ବି ପ୍ରୋଗ୍ରାମ କଲେଣି, ଯେତେ ଷ୍ଟେଜ୍ ଶୋ କରିଛନ୍ତି, ସବୁଠି ଆପଣ କୋଉଠି ସାଟିସ୍ଫାଇ ହେଇଛନ୍ତି? ଗୋଟେ ଷ୍ଟେଜ୍ ପରଫର୍ମ କରିଥିବେ ଆଉ ବହୁତ ପ୍ରଶଂସା ମିଳିଥିବ ଆପଣଙ୍କୁ ବା ଆପଣ ନିଜେ ସାଟିସ୍ଫାଇ ହେଇପାରିଥିବେ?
ହଁ, ସେଇଟା ମୋର ଇମ୍ପୋର୍ଟାଣ୍ଟ। ରିସେଣ୍ଟ ପାଷ୍ଟରେ ଆମେ ଆଚାର୍ଯ୍ୟ ବିହାରରେ ଗୋଟେ କରିଛୁ, ମା ଗଜଲକ୍ଷ୍ମୀ ପୂଜା ସମିତି ତରଫରୁ। ସେମାନେ କରିଥିଲେ। ସେମାନେ ବହୁତ ଜଣ ଆମର ସାଙ୍ଗ ବି ଅଛନ୍ତି ତା ଭିତରେ। ତ ସେମାନଙ୍କର ସେଠି ଯେହେତୁ ମୋର ବହୁତ ବଡ଼ ଭାଇମାନେ ବି ସେଠି ଅଛନ୍ତି, କଲିଗ ସାଙ୍ଗମାନେ ବି ଅଛନ୍ତି, ଜୁନିୟର୍ସ ବି ଅଛନ୍ତି, ସେଇଠି ଆମେ ଚାରି ଜଣ ଯାକ ପରଫର୍ମ କରିଥିଲୁ। They have appreciated both Indira madam and Shikha Kabi like anything. And ମୋର ବଡ଼ ଭାଇମାନେ ବି ମୋତେ ବହୁତ ଆପ୍ରିସିଏଟ୍ କରିଥିଲେ, ସାଙ୍ଗମାନେ ବି ଆପ୍ରିସିଏଟ୍ କରିଛନ୍ତି। ସାଙ୍ଗମାନେ ଜେନେରାଲି କ୍ରିଟିକ୍ ହୁଅନ୍ତି, ବହୁତ କମ୍ ଆପ୍ରିସିଏଟ୍ କରନ୍ତି, but everybody has appreciated and that was an very impressive program for us.
ଆଚ୍ଛା, ସାଙ୍ଗମାନେ ଯେମିତି କହିଲେ କି ଟିକେ ନର୍ମାଲି ଆମେ ସାଙ୍ଗମାନଙ୍କ ସହିତ ଟିକେ ଅଲଗା ମାହୋଲରେ ଥାଉ, ତ ଏବେ ଯେତେବେଳେ ଆପଣଙ୍କୁ ଆଜ ଏ ସିଙ୍ଗର ଯଦି ଆପଣ ଯେତେବେଳେ ପରଫର୍ମ କରୁଥିବାର ଷ୍ଟେଜରେ ଦେଖିଲେ, ତ ଫରମାଇଶ କରିଥିଲେ କି ନାଇଁ କୋଉ ଗୀତଟି ଆମ ପାଇଁ ଗାଇବା ପାଇଁ? କାରଣ ସାଙ୍ଗମାନଙ୍କର ହକ୍ ଟିକେ ଅଧିକା ଥାଏ।
ହଁ, ମୋର ଜଣେ ସାଙ୍ଗ ଯିଏକି ଟାଟା ମୋଟର୍ସରେ ଅଛି, she was there. ତ ସିଏ ମୋତେ କହିଥିଲା, ମାନେ ତାର ଗୋଟେ ଫରମାଇଶ ଆସିଥିଲା, କିଶୋର ଦା ଆଉ ଆଶା ଭୋସଲେଙ୍କର ଗୋଟେ କମ୍ବିନେସନ୍ ଗୀତଟେ। I got his, because ସେ ବାହାରେ ରହେ, ସେ ଆସିଥିଲା, incidentally he was there for this program, ତ ସେ କହିଥିଲା। ଆଣ୍ଡ ସାଙ୍ଗମାନେ, ୟୁ ସି, ମୁହଁ ଖୋଲିକି ଏନକରେଜ୍ କରିବା ଦରକାର ନାହିଁ, ମାନେ ଜଣାପଡ଼େ କେଉଁ ସାଙ୍ଗର କ'ଣ ରେସ୍ପନ୍ସ ଥାଏ। ପିଲାଦିନୁ ଆପଣଙ୍କର ଯାହା ଟ୍ୟୁନ୍ ଅଛି ନା, ସେଠୁ ଜଣାପଡ଼ିଯାଏ କି ଆପଣ କ୍ରିଟିକ୍ ରହିବ କି ଆପଣଙ୍କର ଓନ୍ଲି ନେଗେଟିଭଟା କହିବ। That is good, because thing is that ସେମାନେ ଶୁଣିଲାଠୁ ତ କହିଲେ, ଶୁଣୁଛନ୍ତି ସମସ୍ତେ। ବାକି ବଡ଼ମାନଙ୍କର ଯଥେଷ୍ଟ ଆପ୍ରିସିଏସନ୍ ଥିଲା, ସାନମାନଙ୍କର ବି ଥିଲା। ମୋର ତ ଗୋଟେ ସାନ ଭାଇ ଆମେରିକାରୁ ଫୋନ୍ କରିକି ପ୍ରୋଗ୍ରାମ୍ ଦେଖିକି ଫୋନ୍ କରିଥିଲା, କହିଲା, "ଭାଇ, ମୁଁ ଏବେ ଦେଖିଲି ଭିଡ଼ିଓ ଗୁଡ଼ାକ ହ୍ୱାଟ୍ସଆପ୍ରେ ଲୋଡ଼୍ ହେଉଛି," because ସେ ସେଇ କଲୋନୀର ଇନଭଲ୍ଭ, ମାନେ ବିଲଙ୍ଗ କରେ। ତ ମୁଁ କହିଲି, "ଆରେ, ତୁ ଦେଖିଲୁ?" କହିଲା, "ହଁ ଭାଇ, ଆମେ ଜାଣିପାରୁନଥିଲୁ ଭାଇ ଆପଣଙ୍କର ଏଇ ଜିନିଷଟା।" So everybody is not aware of, because these are recent developments.
ତ ଯେମିତି କହିଲେ, ସୋସିଆଲ ମିଡ଼ିଆ ଏବେ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଅଛି ସମସ୍ତଙ୍କ ପାଇଁ। ତ ଏବେ ଆପଣ ସୋସିଆଲ ମିଡ଼ିଆରେ କେତେ ଆକ୍ଟିଭ ଅଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ହ୍ୱାଟ୍ସଆପ୍ରେ ଆକ୍ଟିଭ, ମୁଁ ଟ୍ୱିଟରରେ active, well within my group, and ଯେତେବେଳେ ମୋର କିଛି ଭଲ ପ୍ରୋଗ୍ରାମ୍ ଥାଏ କି ଯାହା ଥାଏ, ମୁଁ ଦୁଇଟା କମ୍ ପ୍ଲାଟଫର୍ମରେ ପୋଷ୍ଟ କରିଦିଏ। ବାକି ମୋର ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ ନାହିଁ। ନଥିବାର ବି ବହୁତ କାରଣ ଅଛି ଯେ ମ୍ୟାଡ଼ାମ୍, ସମୟ ଦେଇ ହେଉନି। ଯେଉଁଟା ଯେତିକି ଜଷ୍ଟିଫାଇ କରି ହେଉଛି। ଆଉ କୌଣସି କ୍ଷେତ୍ରରେ କେବେ ବି କୌଣସି ଅପରଚ୍ୟୁନିଟି ଆମ ପାଇଁ ମିଳିଲା, ଗ୍ରୁପ୍ ପାଇଁ ମିଳିଲା, at least we can mobilize and will give due respect to the request.
ଆଜ୍ଞା, ନିହାତି। ଯେମିତି କହିଲେ କି ଗ୍ରୁପ୍ ଗୋଟେ ତିଆରି କରିଛନ୍ତି, ସେ ଗ୍ରୁପ୍ ଆଜି ପର୍ଯ୍ୟନ୍ତ କୋଉଠି କୋଉଠି ପରଫର୍ମ କରିସାରିଲେଣି ଆପଣ?
ଆମେ ତ ବହୁତ ଗୁଡ଼ିଏ ଷ୍ଟୁଡ଼ିଓ ପ୍ରୋଗ୍ରାମ୍ କରୁଛୁ ମୋଷ୍ଟଲି। ଆଉ ଫାର୍ଷ୍ଟ ଟାଇମ୍ ଆମର ଏଇଟା ହେଲା, ଏଇ ପ୍ରୋଗ୍ରାମଟା ହେଲା ଆପଣଙ୍କର ଗଜଲକ୍ଷ୍ମୀ ପୂଜା ପାଇଁ। ତ ସେଇଠି ବହୁତ ଗୁଡ଼ିଏ ମୁଁ ଦେଖିଲି, lot of invitation has come from that point. ଜାନୁଆରୀ ମାସ ପାଇଁ ସେଇଠୁ ହିଁ ଇମିଡ଼ିଏଟଲି ଜଣେ ମ୍ୟାଡ଼ାମ୍ କହିଛନ୍ତି। ତ ଭାବୁଛି ଯେ ଜର୍ଣ୍ଣିର ଆରମ୍ଭ ହେଲା ଏଇ ଗ୍ରୁପ୍ର। ଏଇ ଗ୍ରୁପ୍ଟା ଆମେ ରିସେଣ୍ଟଲି ଫର୍ମ କରିଥିଲୁ ଆଣ୍ଡ ଭଲ ଲାଗିଛି। ନିଶ୍ଚିତ ଭାବରେ ସେମାନେ ଆମକୁ ରିକ୍ୱେଷ୍ଟ କରିଛନ୍ତି।
ଆଜ୍ଞା, ମୁଁ କହିଲି ଷ୍ଟୁଡ଼ିଓରେ ଗାଇବା ଅଲଗା ଆଉ ଲାଇଭ୍ ଶୋରେ ଅଲଗା। ତ ଯେତେବେଳେ ଲାଇଭ୍ ଯେତେବେଳେ ପରଫର୍ମ କରୁଥିଲେ, ଯେମିତି ଏଇ ଷ୍ଟେଜଟା ବହୁତ ଅଲଗା ଥାଏ ଆଉ ମଣ୍ଡପ ହଉ ବା ଷ୍ଟୁଡ଼ିଓ ଏସବୁ ଅଲଗା, ତ ଆପଣଙ୍କୁ କେତେ ଏନ୍ଜୟ କଲେ କି ନାଇଁ, ଗୋଟେ ନୂଆ ଷ୍ଟେଜ, ଏତେ କ୍ରାଉଡ?
ଆପଣ ଆମେ ମାନେ we had a small discussion on this thing is that ଆପଣ ଲାଇଭ୍ ଶୋରେ ଗାଉଛନ୍ତି, on stage you will feel and you will get the response ଆପଣ ଯାହା ଯେମିତି ପରଫର୍ମ କଲେ। ସିମିଲାରଲି ଆଉ ଗୋଟେ ଲାଇଭ୍ ଶୋ ଯେଉଁଟା ଆପଣ ଷ୍ଟୁଡ଼ିଓରେ କରୁଛନ୍ତି, ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି, people will comment once your performance over. ଆପଣ ଦେଖିବେ, you will get a feedback. ଏଠି କ'ଣ ଲାଇଭ୍ ଅଡ଼ିଏନ୍ସ ତଳେ ବସିଛନ୍ତି, ମୁହଁରେ କହିବେ, ଭଲ ଲାଗିଲେ ଭଲ, ଖରାପ ଲାଗିଲେ ଖରାପ।
ଖରାପ।
ସୋ ମୋ ମତରେ ଦୁଇଟାକ ଭଲ। ଆଉ ଆଜ୍ ଏ ସିଙ୍ଗର ମୁଁ ତ ଚାହିଁବି ଯେତେ ଲାଇଭ୍ ଶୋ କରିବ ସେତେ ଭଲ। You get the response ସାଙ୍ଗରେ, ଆପଣ ଜଗିବା ଦରକାର ନାହିଁ।
ଆଜ୍ଞା, ସବୁବେଳେ କିଛି ନା କିଛି ସ୍ୱପ୍ନ ଥାଏ ସମସ୍ତଙ୍କର। ପିଲାଦିନେ ଆମେ ଯାହାଙ୍କୁ ଦେଖି ବଡ଼ ହେଇଥାଉ ବା ଯେଉଁ ସର୍କଲରେ ବଡ଼ ହେଇଥାଉ, ତ ସମସ୍ତଙ୍କର କିଛି ନା କିଛି ସ୍ୱପ୍ନ ଥାଏ। ତ ଆପଣଙ୍କର କ'ଣ ସ୍ୱପ୍ନ ଥିଲା ଆଜି ପର୍ଯ୍ୟନ୍ତ ଯେଉଁଟା ଫୁଲଫିଲ୍ ହେଇପାରିନି? ସେମିତି କିଛି ମନେ କିଛି ରିଗ୍ରେଟ୍ ଅଛି କି ନାଇଁ, ଏଇ ଜିନିଷଟା କରିବାର ଥିଲା, ମୁଁ କରିପାରିନି?
ହଁ, ସେମିତି ତ ବହୁତ ଅଛି। ମଣିଷ ମନରେ ଅସରନ୍ତି ଇଚ୍ଛା ଥାଏ। ବହୁତ ଇଚ୍ଛା ଥିଲା ଯେ ମୁଁ ଗୋଟେ ଭଲ କ୍ରିକେଟର ବି ହେବି, ଭଲ ସିଙ୍ଗରଟେ ବି ହେବି, ସବୁ ଟପ୍ ନଚ୍। ସେତେବେଳେ ଯେଉଁମାନେ ଯେଉଁମାନେ ଥିଲେ ଆମ ସମୟରେ, କିଶୋର ଦା କୁହନ୍ତୁ, ସେପଟେ ସୁନୀଲ ଗାଭାସ୍କର କୁହନ୍ତୁ, ଏଇ ଟାଇପ୍ର ବହୁତ ବହୁତ ଇଚ୍ଛା ଥିଲା। ତ କେବେ ବି ସ୍କୋପ୍ ମିଳିନି, ଫର୍ଦର ପରସ୍ୟୁ କରିନୁ। କ୍ରିକେଟ ଖେଳିଲୁ ୟୁନିଭର୍ସିଟି ଲେଭେଲ୍ ଯାଏଁ, ଗୀତ ଗାଇଲୁ ଆପଣଙ୍କୁ କହିଲା ଭଳିଆ। ବାକି ରହିଲା ପ୍ରାୟୋରିଟି ରହିଲା ପ୍ରଫେସନ୍। ତ ପ୍ରଫେସନ୍କୁ ପ୍ରାୟୋରିଟି ଦେଇକି ଏଗେନ୍ ପେଟ ପାଟଣା, ଜୀବିକା, ତା ପଛରେ ଦୌଡ଼ିଲୁ। ଆଉ ବର୍ତ୍ତମାନ ସମୟ ଟିକେ ମିଳିଛି ମ୍ୟାଡ଼ାମ୍, ସୋ ପରସ୍ୟୁ କରୁଛୁ। ହଁ, ସେମିତି ରହିଛି ନିଶ୍ଚିତ ଭାବରେ ମନରେ ତ ସମସ୍ତଙ୍କର ଥାଏ ମ୍ୟାଡ଼ାମ୍।
ନିହାତି ଭାବରେ। ଆଗକୁ ଅନେକ କଥା ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
हेलो मैडम, नमस्कार।
ନମସ୍କାର, କିଏ କହୁଛନ୍ତି?
मैडम, मैं हबीब बोल रहा हूँ कलकत्ता से।
जी।
हाँ, तो वो गिरिजा सर का जो वॉइस है।
हेलो जी, बोलिए।
Hello hello.
जी, बोलिए।
हाँ।
हाँ, गिरिजा सर का जो वॉइस है, जो सिंगिंग का, वो बहुत अच्छा सिंगिंग, माने सुर बहुत अच्छा है।
Thank you, thank you, thank you Habib साहब, आपका कॉल के लिए बहुत बहुत शुक्रिया। आप कलकत्ता से फोन किए।
हाँ सर, आपको भी thank you.
Thank you, thank you. आप कहाँ से, मतलब ये फेसबुक पे देखते हैं क्या ये programme?
Ji.
Ji, thank you, thank you so much.
बहुत अच्छा है, आगे भी ऐसा करते रहिए।
हाँ, जरूर।
और सर, आप तो इंजीनियरिंग कर रहे थे।
हाँ।
लेकिन सिंगिंग में सर आपका सोच कैसा है?
अच्छा, सिंगिंग में मैं कैसे घुस गया?
जी।
नहीं, सिंगिंग में घुसा नहीं। बेसिकली मेरे को क्या हुआ ना, मेरा भी इंटरेस्ट था, तो थोड़ा बहुत कोविड के टाइम पे मेरे को मौका मिला थोड़ा बहुत गाने के लिए, तो उसके बाद ही मैं थोड़ा बहुत शुरू किया। उसके बाद ये सोशल मीडिया में वो सब पोस्टिंग होने के बाद आप लोगों को सुनने का और एक मौका भी मिल गया। जैसे अभी हम लोग बात कर रहे थे कि सोशल मीडिया का बहुत इम्पैक्ट है, तो उसी हिसाब से ही हम गाना गाया, मतलब इसमें गाना गाए थे। बाकी रहा प्रोफेशन, प्रोफेशन तो करना पड़ेगा हबीब साहब, नहीं तो बाल बच्चे परिवार कैसे चलेगा।
Ji, thank you so much for calling. ଏତେ ଦୂରରୁ ଦେଖୁଛନ୍ତି, କଲ୍ କରିଛନ୍ତି, thank you so much. ନିହାତି ଭାବରେ ଲାଇଫ୍ରେ ଯେମିତି କହିଲେ କି ବହୁତ ସାରା ସ୍ୱପ୍ନ ଅଛି, ଯେଉଁଟାକି ହୁଏତ କିଛି ମାତ୍ରାରେ ଫୁଲଫିଲ୍ ହେଇଛି ଆଉ କିଛି ମାତ୍ରାରେ ଫୁଲଫିଲ୍ ହେଇନି। ଆମେ ଆଶା କରିବୁ କି ସେ ସବୁ ସ୍ୱପ୍ନ ଆପଣଙ୍କର ପୂରଣ ହଉ, ଯାହା ଚାହୁଁଛନ୍ତି ଲାଇଫ୍ରେ ସେ ସବୁ ଜିନିଷ କରନ୍ତୁ। ତ ଏତେ ସମୟ ଧରିକି କଥାରେ ଗୀତରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି। ତମର ଶୋ ମାଧ୍ୟମରେ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ, ଯେଉଁମାନଙ୍କୁ ଆଜି ପର୍ଯ୍ୟନ୍ତ ଆପଣଙ୍କ ଲାଇଫ୍ରେ ସବୁ ପ୍ରତ୍ୟେକଟି ଷ୍ଟେପ୍ରେ ଯେଉଁମାନେ ଆପଣଙ୍କୁ ସପୋର୍ଟ କରିଛନ୍ତି?
ମୁଁ ମୋର ସମସ୍ତ ପରିବାର ମେମ୍ବର, ମୋର ବାପା ମା, ମୋର ସ୍ତ୍ରୀ, ମୋର ଝିଅ, ମୋ ଭଉଣୀମାନେ, ମୋ ଶାଶୁ ଶ୍ୱଶୁର, ଶାଳୀ, ତାଙ୍କ ଛୁଆ, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ଆଉ they are the good critic and good supporter also. Plus ମୋର ଯେତେ ଜଣ ଗ୍ରୁପ୍ ମେମ୍ବର ହେଲେ, ଯେଉଁମାନଙ୍କ ସହିତ ମୁଁ ଗୀତ ଗାଇଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ କଲରମାନଙ୍କୁ ତ ସ୍ପେଶାଲି ଧନ୍ୟବାଦ। ସେମାନେ ଗୋଟେ ଆଟଲିଷ୍ଟ ଜଣେ କଲିକତାରୁ ବି ଜଣେ ଶୁଣିଛନ୍ତି, କହୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଶା କରେ ଆପଣମାନଙ୍କୁ ଭବିଷ୍ୟତରେ ଯେବେ ବି ଯେଉଁ ମାନେ ମୋତେ ମୌକା ମିଳିବ, ମୁଁ ନିଶ୍ଚିତ ଆପଣମାନଙ୍କୁ ଏଣ୍ଟରଟେନ୍ କରିବାକୁ ଚେଷ୍ଟା କରିବି।
ନିହାତି ଭାବରେ thank you so much sir, ବହୁତ ଭଲ ଲାଗିଲା, ବହୁତ କିଛି ଜିନିଷ ଶିଖିବାକୁ ପାଇଲୁ।
Thank you, madam. Thank you so much.
ଯେମିତି କୁହାଯାଏ କି ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସିଯାଏ, ଆଉ ବୟସ ସୀମା ନିହାତି କୋଉଠି ନା କୋଉଠି ନଥାଏ। ତ thank you so much sir.
Thank you, thank you, thank you so much.
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।